ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ବୈଜୟନ୍ତ ନିଲମ୍ବିତକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଲଗାତାର ଯେମିତି ଆମେ ନଜର ଦେଇ ଆସିଛୁ ଏ ଘଟଣା, ଯେତେବେଳଠୁ ଆପଣ ଏଇ ସୂଚନା ପାଇଲେଣି ଏବଂ ବ୍ରେକିଂ ନ୍ୟୁଜ୍ ଆମେ ଦେଖୁଛୁ, ବୈଜୟନ୍ତ ପଣ୍ଡାଙ୍କୁ, ବିଜେଡିର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି। ଦଳର ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର, ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର ଆଜି ଏ ସମ୍ପର୍କରେ ଘୋଷଣା କରିଛନ୍ତି ସାମ୍ବାଦିକ ସମ୍ମିଳନୀ ଜରିଆରେ ଏବଂ ଯେଉଁ ନିର୍ଦ୍ଦିଷ୍ଟ କଥା ସୂଚନା ଗୁଡ଼ିକ ସେ ଦେଇଛନ୍ତି ଗଣମାଧ୍ୟମ ଜରିଆରେ ଯେ ଶ୍ରୀ ପଣ୍ଡା ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବିଜେଡିକୁ ଦୁର୍ବଳ କରିବାକୁ ପ୍ରୟାସ କରୁଛନ୍ତି ଏବଂ କରୁଥିଲେ, ଏ ପ୍ରକାର ମନ୍ତବ୍ୟ ସେ ଦେଇଛନ୍ତି ଏବଂ ବିରୋଧୀଙ୍କୁ ମଧ୍ୟ ପ୍ରଶଂସା କରିବାକୁ ସେ ପଛାଉନାହାନ୍ତି। ଆଉ ଖାସ କରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କଥା ମଧ୍ୟ ଏଠି ଉଲ୍ଲେଖ କରାଯାଇଛି, ଯେଉଁଥିରେ କୁହାଯାଇଥିଲା ଯେ ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ସେ ପ୍ରଚାର କରୁଥିଲେ ଏବଂ ବିରୋଧୀଙ୍କ ସପକ୍ଷରେ ସେ ପ୍ରଚାର କରୁଥିଲେ, ଏଭଳି ଅଭିଯୋଗ ମଧ୍ୟ ତାଙ୍କ ବିରୋଧରେ ଆସିଥିଲା। ଆଉ ବିଜେଡି ସଭାପତି ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଦଳର ଏଥିପାଇଁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରିଛନ୍ତି ଏବଂ ଇଏ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଚାରିଥର ବିଜେଡିରୁ ସାଂସଦ ଭାବେ କାମ କରିଛନ୍ତି ବୈଜୟନ୍ତ ପଣ୍ଡା। 2000ରୁ 2009 ପର୍ଯ୍ୟନ୍ତ ଦୁଇଥର ରାଜ୍ୟସଭା ସଦସ୍ୟ ଭାବେ ସେ ଯାଇଥିଲେ। 2009ରେ ପ୍ରଥମ ଥର ଲୋକସଭାକୁ ଏବଂ 2014ରେ ଦ୍ୱିତୀୟ ଥର ଲୋକସଭାକୁ ନିର୍ବାଚିତ ହୋଇ ବର୍ତ୍ତମାନ ସାଂସଦ ଭାବେ କାମ କରୁଛନ୍ତି। ନିଶ୍ଚିତ ଭାବରେ ଇଏ ବିଜେଡି ଦୃଷ୍ଟିକୋଣରୁ ଏବଂ ରାଜ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ ଖବର। ବିଜେଡିରୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି। ସେ ନିଲମ୍ବିତ ହୋଇଛନ୍ତି ବିଜେଡିରୁ।
ଇମ୍ଫାର ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ଲୋକସଭା ସଦସ୍ୟ ଅଛନ୍ତି। ଏଥିପୂର୍ବରୁ ସେ ବିଜୁ ଜନତା ଦଳ ଦ୍ୱାରା ଦୁଇଥର 2000ରୁ 2006 ଏବଂ 2006ରୁ 2009 ରାଜ୍ୟସଭାକୁ ମନୋନୀତ ହୋଇଥିଲେ। 2009 ଓ 2014ରେ ଶ୍ରୀ ପଣ୍ଡା ବିଜୁ ଜନତା ଦଳ ଟିକେଟରେ ଲୋକସଭା ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ସଂସଦ ଭାବେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀକି ପ୍ରତିନିଧିତ୍ୱ କରୁଛନ୍ତି। 2014 ନିର୍ବାଚନ ପରେ ଶ୍ରୀ ବୈଜୟନ୍ତ ପଣ୍ଡା ଲୋକସଭାର ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଦଳୀୟ ନେତୃତ୍ୱ ନିକଟରେ ଇଚ୍ଛା ପ୍ରକାଶ କରିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ବିଜୁ ଜନତା ଦଳ ପାର୍ଲାମେଣ୍ଟର ଚତୁର୍ଥ ବୃହତ ପ୍ରତିନିଧିତ୍ୱ କରୁଥିବା ଦଳ ହୋଇଥିଲେ ମଧ୍ୟ ଏହି ପଦବୀ ପାଇବାକୁ ବଞ୍ଚିତ ହୋଇପାରେ। ମାତ୍ର ଯଦି ତାଙ୍କୁ ଏହି ପଦବୀ ପାଇଁ ମନୋନୀତ କରାଯାଏ, ତେବେ ସେ ସେଥିପାଇଁ ଉପର ମହଲରେ ଆବଶ୍ୟକ ଲବି କରି ଏହି ପଦବୀ ହାତେଇ ପାରିବେ। ଶ୍ରୀ ବୈଜୟନ୍ତ ପଣ୍ଡା ଇମ୍ଫା କମ୍ପାନୀର ଉପସଭାପତି ରହି ବାର୍ଷିକ ଦରମା ଏବଂ ଭତ୍ତା ବାବଦରେ 2014 ମସିହାରେ 1,45,27,747 ଟଙ୍କା ନେଇଛନ୍ତି ଏବଂ ଇମ୍ଫା ପୂର୍ବରୁ ICCL ଭାବରେ ନାମିତ ଉପରୁ ହଜାର ହଜାର କୋଟି ଟଙ୍କାର ଋଣ ଛାଡ଼ ଏବେ ମଧ୍ୟ ବିବାଦ ଘେରରେ ରହିଛି। ଇମ୍ଫା ଖଣି, ଫେରୋ ଏଲଏସ୍ ଓ ବିଦ୍ୟୁତ ଶକ୍ତି ଉତ୍ପାଦନରେ ନିୟୋଜିତ। ଗୋଟିଏ ପଟେ ରାଜ୍ୟ ଏବଂ ଦେଶର, ଅନ୍ୟପଟେ ଏକ ଶିଳ୍ପଗୋଷ୍ଠୀର ସ୍ୱାର୍ଥ ମଧ୍ୟରେ ରହିଥିବା ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟକୁ ଆଖି ଆଗରେ ରଖି ଦଳୀୟ ନେତୃତ୍ୱ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଭାବରେ ମନୋନୀତ କରିବା ପାଇଁ ଆଗ୍ରହ କଲେ। ଏହି ଘଟଣା ପରେ ଶ୍ରୀ ପଣ୍ଡା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ଭଳି କାର୍ଯ୍ୟକଳାପରେ ସବୁବେଳେ ଲିପ୍ତ ରହିଛନ୍ତି। ପାର୍ଲାମେଣ୍ଟ, ରାଜ୍ୟ ନିର୍ବାଚନ ମଣ୍ଡଳୀ କିମ୍ବା ଗଣମାଧ୍ୟମ ହେଉ, ଶ୍ରୀ ପଣ୍ଡା କୌଣସି କ୍ଷେତ୍ରରେ ବିଜୁ ଜନତା ଦଳକୁ ସମାଲୋଚନା କରିବା ସହିତ ବିରୋଧୀକୁ ପ୍ରଶଂସା କରିବାରୁ କେବେ ହେଲେ ପଛେଇ ଯାଉନାହାନ୍ତି। ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠାତା ସଦସ୍ୟ ବୋଲି ସେ କହୁଥିବା ଦାବି ସମ୍ପୂର୍ଣ୍ଣ ଅମୂଳକ। ଗତ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର ନ କରିବା ଏବଂ ବିରୋଧୀ ଦଳର ପ୍ରାର୍ଥୀମାନଙ୍କ ପାଇଁ ଖୋଲାଖୋଲି ପ୍ରଚାର କରିବା ଭଳି ଦଳ ବିରୋଧୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବରେ ଦଳୀୟ ସ୍ୱାର୍ଥ ଏବଂ ତାଙ୍କୁ ଚାରି ଚାରି ଥର ପାର୍ଲାମେଣ୍ଟକୁ ପଠାଇଥିବା ଦଳୀୟ କର୍ମକର୍ତ୍ତାଙ୍କର ମନୋଭାବର ସମ୍ପୂର୍ଣ୍ଣ ବିରୋଧୀ। ଉପରୋକ୍ତ ସମସ୍ତ କଥା ବିଚାରକୁ ନେଇ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ତୁରନ୍ତ ନିଲମ୍ବିତ କରିଛନ୍ତି।
ଯେଉଁଭଳି ଭାବରେ ବ୍ରେକିଂ ନ୍ୟୁଜ୍ ଆପଣ ଦେଖୁଛନ୍ତି, ବୈଜୟନ୍ତ ପଣ୍ଡା ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ ହୋଇଛନ୍ତି ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ଦଳର ଉପସଭାପତି ତଥା ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଉଥିଲେ। ଏ ସମ୍ପର୍କରେ ଆଲୋଚନା ଲଗାତାର ଆମେ କରିବା। ବୈଜୟନ୍ତ ନିଲମ୍ବିତ, ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ମୋ ସହଯୋଗୀ ତଥା ଡେପୁଟି ଚିଫ୍ ଏଡିଟର ଦୁର୍ଗାମାଧବ ମିଶ୍ର। ଦୁର୍ଗାମାଧବ, ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ, ଯେମିତି ମୁଁ ଆଲୋଚନା କରୁଥିଲି ଯେ ରାଜ୍ୟ ମାନେ ବିଜେଡି ପାଇଁ ଏବଂ ରାଜ୍ୟ ରାଜନୀତି ପାଇଁ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ, କାରଣ ପୂର୍ବରୁ ଯେମିତି ଚର୍ଚ୍ଚା ଚାଲିଥିଲା ଯେ ଦଳ ବିରୋଧୀ କାର୍ଯ୍ୟକ୍ରମ ମାନେ ହାତକୁ ନେଉଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଲଗାତାର ତାଙ୍କ ବିରୋଧରେ ଅଭିଯୋଗର ସ୍ୱର ମଧ୍ୟ ଲମ୍ବା ହେଉଥିଲା ଏବଂ ତାଙ୍କର ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଅନେକ ଅଭିଯୋଗ ଦଳର ସଭାପତିଙ୍କ ପାଖରେ ଲଗାତାର ଭାବରେ ପହଞ୍ଚୁଥିଲା।
ମୃଣାଳ, ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଏବଂ ବିଜୁ ଜନତା ଦଳ ରାଜନୀତିକୁ ହଟଚମଟ କଲା ଭଳି ଏକ ଖବର। ରାଜ୍ୟ ରାଜନୀତି ମଧ୍ୟ ଉଣା ଅଧିକା ଏଦ୍ୱାରା ପ୍ରଭାବିତ ହେବ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ। ସବୁଠୁ ବଡ଼ କଥା ହେଉଛି ଯେ ବୈଜୟନ୍ତ ପଣ୍ଡା ଯିଏକି ଚାରିଥର ସାଂସଦ ହିସାବରେ କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି, ଦୁଇଥର ରାଜ୍ୟସଭା ପାଇଁ 2000ରୁ 2006, 2006ରୁ 2009, 2009ରେ ତାଙ୍କୁ ସବୁଠୁ ସେଫ୍ ସିଟ୍ ଅର୍ଥାତ୍ ସବୁଠୁ ନିରାପଦ ଲୋକସଭା ଆସନ ଯଦି କାହାକୁ ଓଡ଼ିଶା ରାଜନୀତିରେ ଦେଖାଯାଏ ବିଜେଡି ପାଇଁ ବା ଜନତା ଦଳ ପାଇଁ ପୂର୍ବରୁ ଯେଉଁଟା ଥିଲା ସେ ହେଉଛି କେନ୍ଦ୍ରାପଡ଼ା ଆସନ, ସେ ଆସନଟିକୁ ତାଙ୍କୁ ଦେଇଦେଇଥିଲା ଦଳ। 2009ରେ ସେ ବିପୁଳ ଭୋଟରେ ନିର୍ବାଚିତ ହେଲେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ। 2014ରେ ଏଗେନ୍ ବିଜୁ ଜନତା ଦଳ ସେ ଆସନଟିକୁ ପୁଣି ବୈଜୟନ୍ତ ପଣ୍ଡାଙ୍କ ହାତରେ ସମର୍ପି ଦେଇଥିଲା, ସେଠୁ ମଧ୍ୟ ସେ ନିର୍ବାଚିତ ହେଲେ। ହେଲା ପରେ ସେ ଦଳ ବିରୋଧୀ କାର୍ଯ୍ୟ କଲେ, ଯେଉଁ ଅଭିଯୋଗ ଆସିଛି ଏବଂ ଯେଉଁ ମୂଳ କଥା ଯେଉଁ ତିନୋଟି ଅଭିଯୋଗ ଆଣିଛନ୍ତି ବିଜେଡି ତରଫରୁ ଯେଉଁ ଅଭିଯୋଗ ଗୁଡ଼ିକ କରାଯାଇଛି, ଯଦି ଆମେ ଦେଖିବା ଡିଟେଲ୍ସ ଅଭିଯୋଗ ଗୁଡ଼ିକ ଏଇଭଳି ଭାବରେ ଯେ ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ହେବାକୁ ବୈଜୟନ୍ତ ମନ ବଳେଇଥିଲେ, ଏକଥା ସେ ଦଳକୁ କହିଥିଲେ। କିନ୍ତୁ ଦଳ ଯେତେବେଳେ ବିଚାର କଲା ଯେ ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଯିଏ ଚେୟାରମ୍ୟାନ୍ ହେବେ ଯଦି ତାଙ୍କୁ ରେକମେଣ୍ଡ କରେ ବିଜେଡି, ଏକ ତ ସିଏ ଇମ୍ଫାରୁ ଦରମା ନେଇଛନ୍ତି ସାଂସଦ ଥାଇକି, ଏବଂ ଦ୍ୱିତୀୟ କ୍ରାଇଟେରିଆ ସେ ଦେଖେଇଛନ୍ତି ଇମ୍ଫା ସମ୍ପର୍କରେ 2300 କୋଟି ଟଙ୍କା ଋଣ ଛାଡ଼ ନେଇକି ମାମଲା ରହିଛି ଏବଂ ଯାହାର ଚେୟାରମ୍ୟାନ୍ ସେ ଥିଲେ। ଏବଂ ତୃତୀୟ କଥା ହେଉଛି ଯେ ରାଜ୍ୟ ଏବଂ ଦେଶରେ ଏଭଳି ଗୋଟିଏ ଘଟଣା ଘଟିଛି ଏବଂ ଏ ଘଟଣା ସହିତ ଜଣେ ସାଂସଦ ସମ୍ପୃକ୍ତ ଅଛନ୍ତି, ଆଉ ତାଙ୍କୁ ଫାଇନାନ୍ସ ଷ୍ଟାଣ୍ଡିଂ କମିଟି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଚେୟାରମ୍ୟାନ୍ ହିସାବରେ ଅଭିଷିକ୍ତ କରିବା ପାଇଁ ବିଜେଡି ରେକମେଣ୍ଡ କରିଥାନ୍ତା କିପରି? ଏ ତିନୋଟି କାରଣ ସେ ଦର୍ଶାଇଛନ୍ତି ଯେଉଁଥିପାଇଁ କି ବିଜେଡି ତାଙ୍କୁ ରେକମେଣ୍ଡ କଲା ନାହିଁ। ସେଥିପାଇଁ ତା ପରଠୁ ବୈଜୟନ୍ତ ଆରମ୍ଭ କଲେ ଦଳ ବିରୋଧରେ କାର୍ଯ୍ୟକ୍ରମ। ଏବଂ ଦେଖିବେ ଆପଣ ଗତ 7 ଦିନ ଧରିକି ଲଗାତାର ଭାବେ ନବୀନ ନିବାସକୁ ଲୋକଙ୍କର ସୁଅ ଛୁଟିଥିଲା, ମାହାଙ୍ଗାରୁ, ପାଟକୁରାରୁ, ମାର୍ଶାଘାଇରୁ, ପଟ୍ଟାମୁଣ୍ଡେଇରୁ, ମହାକାଳପଡ଼ାରୁ, ଏଭଳି ଭାବରେ ରାଜନଗରରୁ, ଆଳିରୁ, ତେଣୁ ବିଭିନ୍ନ ଭାବରେ ଦେଖିବେ ପ୍ରତିଟି ବ୍ଲକରୁ ଲୋକମାନେ ନବୀନଙ୍କ ପାଖରେ ଅଭିଯୋଗ କରିଥିଲେ, ଫେରାଦ ହୋଇଥିଲେ ସାଂସଦଙ୍କ ନାଁରେ, ଏମ୍ପି ଲ୍ୟାଡ୍କୁ ଠିକ୍ ଭାବରେ ବିନିଯୋଗ କରିନାହାନ୍ତି, ମନମୁଖୀ କାର୍ଯ୍ୟକଳାପ କରିଛନ୍ତି, ପଞ୍ଚାୟତ ନିର୍ବାଚନରେ ଦଳକୁ ହରାଇବାରେ ପ୍ରମୁଖ ଭୂମିକା ନେଇଛନ୍ତି। ଏସବୁ ଘଟଣାଗୁଡ଼ିକୁ ଯେତେବେଳେ ଅନୁଧ୍ୟାନ କଲା ବିଜେଡି ଏବଂ ବିଜେଡିର ସୁପ୍ରିମୋ ସେତେବେଳେ ଏଭଳି ଏକ ଏ ନିଷ୍ପତ୍ତି କଠୋର ବା କଠିନ ହେଇଥାଇପାରେ ବୈଜୟନ୍ତଙ୍କ ପାଇଁ, ବିଜେଡି ପାଇଁ ବି ହେଇଥାଇପାରେ, କିନ୍ତୁ ଏଭଳି ଏକ ନିଷ୍ପତ୍ତି ଏଇଥିପାଇଁ ନେଲେ ଯେ ବୈଜୟନ୍ତଙ୍କର କାର୍ଯ୍ୟକଳାପ 2014 ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ବୋଧହୁଏ ଅସହ୍ୟ ହେଲା ବିଜେଡି ପାଇଁ। ଦଳ ଭିତରୁ ଯେତେବେଳେ ପ୍ରତିବାଦର ସ୍ୱର ତୀବ୍ର ହେଲା, ମୃଣାଳ ଦେଖିବେ ଆପଣ 7 ଦିନ ଧରିକି ଲୋକମାନେ ଲଗାତାର ନବୀନ ନିବାସ ଗଲେ, ଦୁଇଟା କମିଟି ମଧ୍ୟ ଗଠନ କଲେ, ଦୁଇଟା କମିଟିର ଯେଉଁମାନେ ରହିଲେ ଯିଏକି ରିପୋର୍ଟ ମଧ୍ୟ ଦେଲେ, ଉଷା ଦେବୀ ରହିଲେ ଏବଂ ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକ କେନ୍ଦ୍ରାପଡ଼ା ଅବଜର୍ଭର ରହିଲେ, ଉଷା ଦେବୀ କଟକର ଅବଜର୍ଭର ରହିଲେ, ଉଭୟଙ୍କ ରିପୋର୍ଟ ମଧ୍ୟ ଆସିଲା। ୟା ପରଠାରୁ ଗଣମାଧ୍ୟମରେ କ୍ରମାଗତ ଭାବେ ଏ ଖବର ଉପରେ ଚର୍ଚ୍ଚା ରହିଲା ଯେ ବୈଜୟନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଅବସମ୍ଭାବୀ। ଏବଂ ଆଜି ଠିକ୍ ସନ୍ଧ୍ୟା ପରଠୁ ଏ ପ୍ରକାର ଗୋଟିଏ ବାତାବରଣ ତିଆରି ହୋଇଥିଲା, ବୋଧେ ଯେକୌଣସି ମୁହୂର୍ତ୍ତରେ ବୈଜୟନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କାରଣ ଉଷା ଦେବୀ ତାଙ୍କ ରିପୋର୍ଟଟି ଦେଇସାରିଥିଲେ ଗତକାଲି ଏବଂ ପ୍ରମିଳା ମଲ୍ଲିକ ଖୋଲାଖୋଲି ଭାବରେ କହିଥିଲେ ଯେ ରିପୋର୍ଟରେ କ'ଣ ଅଛି ଯଦିଓ ନ କହିଥିଲେ, କିନ୍ତୁ ବୈଜୟନ୍ତଙ୍କ ବାବଦରେ ଯଥେଷ୍ଟ ଭାବରେ ଲୋକମାନେ ବିରୋଧ ପ୍ରକଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯଥେଷ୍ଟ ଆଲିଗେସନ୍ କରିଛନ୍ତି। ତେଣୁ ଏଥିରୁ ସୂଚନା ମିଳୁଥିଲା ଯେ ବୈଜୟନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବ ବା କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହୋଇପାରନ୍ତି ବୈଜୟନ୍ତ। ଶେଷରେ ମୃଣାଳ ଏହା ହେଲା ଯେ ଦଳ ଘୋଷଣା କଲା, ସୂର୍ଯ୍ୟ ପାତ୍ର ଏବଂ ପ୍ରଫୁଲ୍ଲ ସାମଲ ଦୁଇ ଜଣ ବରିଷ୍ଠ ନେତା ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ଯେଉଁ ଘୋଷଣାଟି କଲେ ଯେ ବୈଜୟନ୍ତ ବାବୁକୁ ପ୍ରାଥମିକ ସଦସ୍ୟ ପଦରୁ ବିଜେଡି ନିଲମ୍ବନ କଲା। ତେଣୁ
ତ ଏଇଠି ଯେଉଁ କଥା ଆପଣ କହିଲେ ଯେ ସବୁଠୁ ସେଫ୍ ସିଟ୍ କେନ୍ଦ୍ରାପଡ଼ା ତାଙ୍କୁ ଦିଆଯାଇଥିଲା 2009ରେ, 2014 ନିର୍ବାଚନରେ ସେଫ୍ ସିଟ୍, ମାନେ ଅର୍ଥାତ୍ ଏ କଥା କୁହାଯାଇପାରିବ ଯେ ଗୋଟେ ସମୟରେ ସିଏ ଦଳର ଗେହ୍ଲାପୁଅ ଥିଲେ ଏବଂ ତାଙ୍କ ଉପରେ ଫୋକସ୍ ଥିଲା ଦଳର, ଅନେକ ଇନଫର୍ମେସନ୍ ମଧ୍ୟ ଦଳୀୟ ଦୃଷ୍ଟିକୋଣରୁ ତାଙ୍କୁ ମିଳିଛି ଏବଂ ସିଏ ମଧ୍ୟ ଦଳର ଗୋଟିଏ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମୁଖପାତ୍ର ହିସାବରେ ମଧ୍ୟ, ଯଦିଓ ସେଭଳି ଡିକ୍ଲେୟାର୍ଡ ନଥିଲେ, କିନ୍ତୁ ବିଭିନ୍ନ ମାନେ ଜାତୀୟ ସ୍ତର ଗଣମାଧ୍ୟମରେ ତାଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଦଳୀୟ ଦୃଷ୍ଟିକୋଣ ମଧ୍ୟ ସେ ସେଠି ଠିକ୍ ଭାବରେ ପ୍ରତିପାଦିତ କରୁଥିଲେ। ତ ଏଭଳି ଯେଉଁ 2014 ପରଠାରୁ ଆମେ ମଧ୍ୟ ଦେଖିଛେ ଯେ ଅନେକ ସମୟରେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ସେ ତାକୁ ସାମ୍ନା କରିଛନ୍ତି ଏବଂ ବିଜେଡ଼ିର ପକ୍ଷ ମଧ୍ୟ ରଖିଛନ୍ତି। ହଠାତ୍ ଭାବରେ କ'ଣ ହେଲା? ନିଶ୍ଚିତ ଭାବରେ ଏ ପ୍ରଶ୍ନ ମଧ୍ୟ ଆସିପାରେ ଯେ 14 ପରେ 4 ବର୍ଷ, ବର୍ତ୍ତମାନ ଦେଖିବେ 2018ରେ ଏଭଳି ଗୋଟିଏ, ଯଦିଓ ଲଗାତାର କିଛି ଦିନ ଧରି ଚର୍ଚ୍ଚା ହେଇଥିଲା, ଆଉ ବିଶେଷ କରି ଟ୍ୱିଟ୍ରୁ ଯେଉଁଭଳି ଭାବରେ ଝଡ଼ ଆସିଲା, ଆଉ ସେଠି ହିଁ ଯେଉଁ ବିରୋଧାଭାସ କଥା କୁହାଯିବ, ବିରୋଧାଭାସ ସେତେବେଳେ ହିଁ ଜଣାପଡ଼ିଥିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଯେ ଏଭଳି ବିରୋଧାଭାସ କାହିଁକି ଉଦ୍ରେକ ହେଉଛି, ଯେଉଁଥିପାଇଁ ମାନେ ଦଳ ବିରୋଧ, ଦଳରେ ମାନେ ଦଳ ବିରୋଧୀ କାର୍ଯ୍ୟ କଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା।
ମୃଣାଳ, ଏଥିରେ ଗୋଟେ କଥା କୁହାଯାଇପାରେ ଯେ ହଁ, ୟେସ୍, ଏଇ ଯେଉଁ କାରଣ ଗୁଡ଼ିକ ଦେଖୁଛନ୍ତି ବିଜେଡି ଦର୍ଶାଇଛି, ଏ କାରଣ ଗୁଡ଼ିକୁ ଆମେ ଏଡ଼େଇ ଦେଇପାରିବାନି, କାରଣ ଇଏ ପ୍ରମୁଖ କାରଣ ହେଇପାରେ।
କିନ୍ତୁ ଏ ଭିତରେ 4 ବର୍ଷ ଲାଗିଗଲା ମାନେ ତାଙ୍କୁ ତର୍ଜମା କରିବା ପାଇଁ।
ଏବଂ ଯେଉଁ କଥା ଆପଣ କହିଲେ ଯେ ଏକଦା ଗେହ୍ଲା ପୁଅ ଥିଲେ, ଏକଥାକୁ କିଏ ଅସ୍ୱୀକାର କରିବେନି। ବିଜୁ ଜନତା ଦଳରେ ସବୁଠୁ ପ୍ରଭାବଶାଳୀ ସାଂସଦ ହିସାବରେ ତାଙ୍କୁ ଦେଖାଯାଏ। ଏବଂ 2014 ପରଠୁ ଯଦି ଆପଣ ଏକଦମ କ୍ଲୋଜ୍ ଅବଜର୍ଭ କରିବେ ତାଙ୍କର ଆକ୍ଟିଭିଟିଜ୍କୁ ଦେଖିବେ, କିଛି ଜାତୀୟ ସ୍ତରର ଗଣମାଧ୍ୟମରେ ଲାଗୁଥିଲା ଯେ ଶ୍ରୀଯୁକ୍ତ ପଣ୍ଡା ଯେମିତି ବିଜେଡ଼ିର ଅଘୋଷିତ ମୁଖପାତ୍ର, ମାନେ ସେଲ୍ଫ କ୍ଲେମ୍ଡ ମାନେ ସ୍ପୋକ୍ସ ପର୍ସନ ଭଳି ସେ ବ୍ୟବହାର କରିବା ଆରମ୍ଭ କଲେ।
ଏକ୍ଜାକ୍ଟଲି। ହୁଁ
ଯେକୌଣସି ଗୋଟିଏ ଘଟଣା ଘଟୁ ନ ଘଟୁ, ଦଳ ତାଙ୍କୁ କହୁ ନ କହୁ, ସିଏ ତାଙ୍କର ଗୋଟେ ସ୍ୱତନ୍ତ୍ର ମନ୍ତବ୍ୟ ରଖିଲେ, ଏଇଟା ମୋର ପର୍ସନାଲ ଭ୍ୟୁ ବୋଲି କହିଲେ, ପର୍ସନାଲ ଓପିନିଅନ ବୋଲି କହିଲେ।
ହୁଁ ହୁଁ
ଏବଂ ଦେଖିବେ ସବୁଠୁ ଗୁରୁତର ଅପରାଧ ଯଦି ତାଙ୍କର ବିଚାର କରାଯାଏ ବା ରାଜନୈତିକ ଦୃଷ୍ଟିକୋଣରୁ ୟାକୁ ଗୋଟେ ବଡ଼ ଅପରାଧ ବୋଲି ବିବେଚନା କରାଯାଏ ଦଳୀୟ ଦୃଷ୍ଟିକୋଣରୁ, ଯେ ସିଏ ଗୋଟେ ଓଡ଼ିଆ ଖବରକାଗଜରେ ଏଡିଟୋରିଆଲ ପେଜରେ ଗୋଟେ ଆର୍ଟିକଲ ଲେଖିଲେ, ଯାହାକି ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଯେତେବେଳେ ମାନେ ନେଇକି ସମାଲୋଚିତ ହେଉଥାଏ, ବିଜେଡି ଯେତେବେଳେ ଭିତରେ ଏ ପ୍ରକାର ଭାବରେ ଗୋଟେ ଅସନ୍ତୁଳିତ ଅବସ୍ଥାରେ ଥାଏ ଏବଂ ଜିଲ୍ଲା ପରିଷଦ ନିର୍ବାଚନରେ ଯେଉଁ ପ୍ରକାର ଫଳାଫଳ ଆଶା କରିଥିଲା ତାକୁ ମିଳିଲା ନାହିଁ, ସେହି ସମୟରେ ଦଳ ଭିତରୁ ଜଣେ ହେଭିୱେଟ୍ ସାଂସଦ ଯେ ଏ ପ୍ରକାର ଆର୍ଟିକଲ ଲେଖିବେ, ଜାତୀୟ ସ୍ତରର ଗଣମାଧ୍ୟମରେ ଏକାଧିକ ମନ୍ତବ୍ୟ ସେ ଦେଇଛନ୍ତି।
ମାନେ ଦଳୀୟ ଦୃଷ୍ଟିକୋଣରୁ ଯଦି, ହୁଁ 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 ହୁଁ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଅଯାଚିତ ଭାବରେ ସେ ପ୍ରଶଂସା କରିଛନ୍ତି। ଏକଥା ଯେତିକି ଗୁରୁତର ନୁହେଁ, ଦଳ ବିରୋଧରେ ସିଧାସଳଖ ଲେଖିବା ଏବଂ ଟ୍ୱିଟ୍ କରିବା, ତାଙ୍କୁ ପରବର୍ତ୍ତୀ ସମୟରେ ଟ୍ୱିଟ୍ ମାଷ୍ଟର ବୋଲି କୁହାଗଲା।
ତ ସେଗୁଡ଼ିକ ମହଙ୍ଗା ପଡ଼ିଲା।
ନିଶ୍ଚିତ।
ଆମେ ଆଗକୁ ଆଲୋଚନା ବଢ଼ିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା business standard resident editor Dilip Satapathy ଯୋଡ଼ି ହୋଇଛନ୍ତି ଆଲୋଚନାରେ। ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେମିତି ମାନେ ଆମେ ଏଠି ଆଲୋଚନା କରୁଥିଲୁ ଯେ ତର୍ଜମା କରିବାକୁ 4 ବର୍ଷ ସମୟ ଲାଗିଲା ବିଜେଡିକୁ ଏବଂ 2014ରୁ ନିର୍ବାଚନ ଯେତେବେଳେ ନିର୍ବାଚନ ଜିତିଲେ କେନ୍ଦ୍ରାପଡ଼ାରୁ ସାଂସଦ ଭାବେ ସେ ନିର୍ବାଚିତ ହେଲେ, ତା ପରଠାରୁ ଯେଉଁ ସେଫ୍ ସିଟ୍ କଥା କୁହାଯାଉଛି କେନ୍ଦ୍ରାପଡ଼ା, ସେଠି ତାଙ୍କ ସେ ଗେହ୍ଲାପୁଅ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦଳ ବିରୋଧୀ କାର୍ଯ୍ୟ କଥା କୁହାଗଲା, ତାକୁ ତର୍ଜମା କରିବା ପାଇଁ ଏବଂ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦିଷ୍ଟ ଭାବରେ 4 ବର୍ଷ ପାଖାପାଖି ସମୟ ଲାଗିଗଲା।
ଦେଖନ୍ତୁ, ସେ 4 ବର୍ଷଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ଯେତେ ବିଶେଷ କରି ଗତ ବର୍ଷରୁ ସମ୍ପର୍କଟା ବହୁତ ତିକ୍ତ ହେଇଯାଇଥିଲା। ଯେତେବେଳେ ସେ ଆପଣଙ୍କର ମନେ ଥିବ, ସେ ଯେତେବେଳେ ଗୋଟେ ଆର୍ଟିକଲ ଲେଖିଲେ, ଗୋଟେ ଟ୍ୱିଟ୍ କଲେ ସୋସିଆଲ ମିଡିଆରେ, ତା ଛଡା ଆର୍ଟିକଲ ଲେଖିଲେ ପଞ୍ଚାୟତ ନିର୍ବାଚନରେ ଯୋଉ ଦଳର ବିପର୍ଯ୍ୟୟକୁ ନେଇକିରି ସେ ଯୋଉ ସବୁ ମନ୍ତବ୍ୟ ଦେଇଥିଲେ ଏବଂ ସେଥିରେ ଗୋଟିଏ ସେ ରେଟ୍ରୋସ୍ପେକ୍ସନ ପାଇଁ, ଇଣ୍ଟ୍ରୋସ୍ପେକ୍ସନ ପାଇଁ କି ସେ ଗୋଟେ ଆହ୍ୱାନ ଦେଇଥିଲେ ଯେ ଦଳର ଯୋଉ ଏଇଭଳି ଯୋଉ ଆତ୍ମ ଅନୁଶୀଳନ,
ମାନେ ଅନ୍ତର ଅନୁଶୀଳନ ପାଇଁ, ଦଳକୁ ମାନେ ଆତ୍ମସମୀକ୍ଷା କରିବା ପାଇଁ।
ଇଣ୍ଟ୍ରୋସ୍ପେକ୍ସନ ପାଇଁ ସେ ଦେଇଥିଲେ, ଗୋଟେ ସଜେସନ ଦେଇଥିଲେ। ତେଣୁ ସେତେବେଳଠୁ ସେ ସମ୍ପର୍କଟା ବହୁତ ତିକ୍ତ ହେଇଯାଇଥିଲା ଏବଂ ବିଶେଷ କରି ଯୋଉଭଳି ଭାବରେ ତାଙ୍କୁ ସେଠି ସ୍ଥାନୀୟ ଯୋଉମାନେ ବିଜେଡିର କିଛି ନେତା ମଧ୍ୟ ବିରୋଧ କରୁଥିଲେ, ବିଶେଷ କରି ଯୋଉ ଅନ୍ୟ ଯୋଉ ଅଛନ୍ତି ଏମଏଲଏ ମାନେ ତାଙ୍କ କନଷ୍ଟିଚୁଏନ୍ସିର ଏବଂ ଅନ୍ୟାନ୍ୟ ଯୋଉ ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛନ୍ତି, ପିପୁଲ୍ସ ରିପ୍ରେଜେଣ୍ଟେଟିଭ, ସେମାନେ ତାକୁ ମଧ୍ୟ କିଛି ଜାଗାରେ ବିରୋଧ କରୁଥିଲେ। ତେଣୁ ଗୋଟେ ସିଷ୍ଟମେଟିକାଲି ଗୋଟେ ଚାଲିଥିଲା ଯୋଉ ଦୂରତ୍ୱ ତାଙ୍କର ଏବଂ ଯୋଉ ଦଳର ଅଧ୍ୟକ୍ଷଙ୍କ ଭିତରେ ଯୋଉ ଦୂରତ୍ୱ ଇଏ ବହୁତ ବଢି ଯାଇଥିଲା। ତେଣୁ ଏଇଟା
ନା, ସେଇଥିପାଇଁ ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରାଗଲା ଏବଂ ଯେମିତି ଯେଉଁ ଆଧାରରେ ଏଭଳି ଗୋଟେ ନିଷ୍ପତ୍ତି ନିଆଗଲା ଏବଂ ଯାହା ଯେଉଁ ସମ୍ପର୍କରେ ଘୋଷଣା କଲେ ଆଜି ଦଳର ଦୁଇ ଦୁଇ ଜଣ ବରିଷ୍ଠ ନେତା, ମାନେ ପ୍ରମିଳା ମଲ୍ଲିକ ଏବଂ ଉଷା ଦେବୀ ତର୍ଜମା କଲେ ଏବଂ ୟାକୁ ପରୀକ୍ଷା କଲେ। ବିଭିନ୍ନ ପ୍ରତିନିଧି ଏବଂ ଯେଉଁ ଜିଲ୍ଲା ସ୍ତରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ନିର୍ବାଚନ ମଣ୍ଡଳୀରେ କାମ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କଲେ, କର୍ମୀମାନଙ୍କ ସହିତ ଆଲୋଚନା କଲେ ଏବଂ ତାପରେ ଗୋଟିଏ ପଦକ୍ଷେପ ନେଲେ।
ହଁ, ସେଇଟାକୁ ଗୋଟିଏ ଅଫିସିଆଲି କରିବା ପାଇଁ ନ୍ୟାଚୁରାଲି ଆପଣଙ୍କୁ ତ ପର୍ଯ୍ୟବେକ୍ଷକ ମାନଙ୍କୁ ରିପୋର୍ଟ ମଗାଯିବ, କିନ୍ତୁ ଏଇଟା ଆଶା କରାଯାଉଥିଲା ଯେ ଏଭଳି କିଛି ଗୋଟିଏ ପଦକ୍ଷେପ ହାଇକମାଣ୍ଡ, ବିଜେଡିର ଯୋଉ ହାଇକମାଣ୍ଡ ନେଇପାରନ୍ତି ଏବଂ ତାଙ୍କର କାହିଁକି ନା ଗତ କିଛି ଯୋଉ ପର୍ଟିକୁଲାରଲି ଗତ ବର୍ଷରୁ ଯୋଉଭଳି ଭାବରେ ଚାଲିଥିଲା ବୈଜୟନ୍ତର ଏବଂ ଯୋଉ ଆପଣଙ୍କର ଯୋଉ ଦଳର ଯୋଉ ଅଛନ୍ତି ସୁପ୍ରିମଙ୍କ ଭିତରେ ଯୋଉ ପ୍ରକାରର ଗୋଟିଏ ମନୋମାଳିନ୍ୟ ହେଇଥିଲା ଏବଂ ତାର ସବୁଠାରୁ ବେଶୀ ଗୋଟିଏ ଯୋଉଟା କି ସେଇ ତିକ୍ତତା ସବୁଠାରୁ ଅଧିକ ତୀବ୍ର ହେଇଥିଲା ଯେତେବେଳେ ଆପଣଙ୍କର ବୈଜୟନ୍ତ ପଣ୍ଡା ଯେତେବେଳେ ତୃତୀୟ ମହଲା ଉପରେ ଆଙ୍ଗୁଳି ଦେଖେଇଥିଲେ, ଯେତେବେଳେ ତାଙ୍କର ଯୋଉ ପାଣି ଟାଙ୍କିକୁ ଇନାଗୁରେସନ କରିବା ପାଇଁ ତାଙ୍କ କନଷ୍ଟିଚୁଏନ୍ସିରେ ତା ପ୍ରଥମ ଥର ଯୋଉ ବିରୋଧର ସମ୍ମୁଖୀନ ହେଲେ ଏବଂ ତାପରେ ଥର ଯୋଉ ଦ୍ୱିତୀୟ ଥର ଯେତେବେଳେ ଆଉ ଗୋଟେ ପାଣି ଟାଙ୍କି ଉଦ୍ଘାଟନ କରିବାକୁ ଗଲେ, ସେତେବେଳେ ସାମ୍ବାଦିକମାନେ ଯେତେବେଳେ ପଚାରିଲେ, ସେ ସିଧାସଳଖ ତୃତୀୟ ମହଲା ଉପରେ ଆକ୍ଷେପ କଲେ।
ଦିଲ୍ଲୀପ ବାବୁ, ଏକଥା କୁହାଯାଇପାରିବ। ହଁ
ତେଣୁ ସେଥିରୁ ଆଶା କରାଯାଉଥିଲା ଯେ ଦଳ ପକ୍ଷରୁ କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।
ଦିଲ୍ଲୀପ ବାବୁ, ଯେଉଁ କାରଣ ଗୁଡ଼ିକ ଦଳ ଦର୍ଶାଇଛି, ଆପଣ ଭାବୁଛନ୍ତି ଏ କାରଣ ଗୁଡ଼ିକ ସଫିସିଏଣ୍ଟ ଗ୍ରାଉଣ୍ଡ କ୍ରିଏଟ୍ କରିଥିଲା ବୈଜୟନ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ନା ତାଙ୍କର ଯେଉଁ ଲେଖିବା, ଟ୍ୱିଟ୍ କରିବା, ସୋସିଆଲ ମିଡିଆରେ ଯେଉଁ ପ୍ରକାର ବୟାନବାଜି କରିବା, ସେ ଆହୁରି ଉସ୍କେଇଲା ଯେ ଦଳ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ?
ନାଇଁ, ତା ଭିତରୁ
ଦଳ ଗ୍ରହଣ କରିବା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ସିଏ ଆହ୍ୱାନ କରୁଥିଲେ କି ଯେ ଦଳ ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି?
ଆହ୍ୱାନ ସିଧାସଳଖ ନ କଲେ ମଧ୍ୟ ଗୋଟେ ପରୋକ୍ଷରେ ସେଇଭଳି ଥିଲା, କାହିଁକି ନା ସିଏ ସିଧାସଳଖ ସେ ତ ଗୋଟେ କଥା ତ ସିଏ ଯୋଉ ଦଳ ବିଷୟରେ ଯୋଉ ଲେଖିଥିଲେ ସେଇଟା ତ ନିଶ୍ଚିତ ଭାବରେ ଦଳର ଯୋଉ ସର୍ବୋଚ୍ଚ କର୍ମକର୍ତ୍ତା ମାନଙ୍କୁ ସେଇଟା ତାଙ୍କୁ ନିଶ୍ଚିତ ତାଙ୍କୁ ସେଇଟା ତାଙ୍କ ଫେଭରରେ ନଥିଲା କିମ୍ବା ସେଇଟା ତାଙ୍କ ପାଇଁ ସମ୍ପର୍କକୁ ଆହୁରି ତିକ୍ତତା ସୃଷ୍ଟି କରିଥିଲା।
ହଁ, କ୍ଷୁବ୍ଧ କରିଥିଲା,
କିନ୍ତୁ ସବୁଠାରୁ ବେଶୀ ତାଙ୍କର ଯୋଉଟା ବଢିଗଲା ଯେତେବେଳେ ଏଇ ଗତ କିଛି ଦିନ, ଗତ କିଛି ସପ୍ତାହ ଭିତରେ ଯେତେବେଳେ ସେ ତୃତୀୟ ମହଲାକୁ ସିଧାସଳଖ ଆକ୍ଷେପ କଲେ, ସେତେବେଳୁ ଆଶା କରାଯାଉଥିଲା ଯେ ଦଳ ଏଭଳି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେବ ଏବଂ ତାକୁ ଗୋଟେ ଅଫିସିଆଲ ଫର୍ମରେ ପକେଇବା ପାଇଁ ସେଇଭଳି ବ୍ୟବସ୍ଥା କରାଗଲା ଯେ ଯୋଉ ପର୍ଯ୍ୟବେକ୍ଷକ ସେ ତାଙ୍କୁ ରିପୋର୍ଟ ମଗାଗଲା। ଆପଣ ଦେଖିଥିବେ ଗତ କିଛି ଦିନ ଭିତରେ ଦଳ ଦଳ ହେଇକରି ଲୋକ ଆସି କନଷ୍ଟିଚୁଏନ୍ସିର ବିଭିନ୍ନ ଜାଗାରୁ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟୁଥିଲେ ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଥିଲେ ଯେ ସେ ତାଙ୍କୁ ଦଳର ଲୋକମାନଙ୍କୁ ସାଙ୍ଗରେ ନେଇକରି ଯାଉନ, ମାନେ କୌଣସି ଜାଗାରେ
ନାଇଁ, ଯେଉଁ ସମୟରେ ଦିଲ୍ଲୀ ବାବୁ ପର୍ଯ୍ୟବେକ୍ଷକମାନେ ତଦନ୍ତ କରୁଥିଲେ, ସେଇ ସମୟରେ ହିଁ ଲଗାତାର ଭାବରେ ଆପଣ ଦେଖିଥିବେ ଯେ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ, ପ୍ରାୟତଃ ପ୍ରତ୍ୟେକ ଦିନ ଯେଉଁ
ଶହ ଶହ
ପ୍ରତ୍ୟେକ ଦିନ।
କଥା କହୁଛନ୍ତି, ଶହ ଶହ କର୍ମୀ ଆସି ମାନେ ଦଳର ସଭାପତିଙ୍କ ଆଗରେ ଫେରାଦ ହେଇଥିଲେ ଯେ ଦଳ ବିରୋଧୀ କାର୍ଯ୍ୟ ସେ କରୁଛନ୍ତି ଏବଂ
କର୍ମୀ ଆସିକି ଭେଟୁଥିଲେ,
ତେଣୁ
ତାଙ୍କୁ ବହିଷ୍କାର କରାଯାଉ ଏ ଦାବି ମଧ୍ୟ କରିଥିଲେ।
ବିରୋଧୀଙ୍କୁ ତାଙ୍କୁ ବହିଷ୍କାର, ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ ସେଭଳି।
କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟେ ଭିତ୍ତିଭୂମି ପ୍ରସ୍ତୁତ କରାଯାଉଥିଲା।
ହଁ ଦିଲ୍ଲୀପ ବାବୁ, ଏକଥା କୁହାଯାଇପାରେ ଯେ ଏ ପ୍ରକାର ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସଂକେତ ମିଳିସାରିଥିଲା ଯେବେଠାରୁ ବୈଜୟନ୍ତଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଥିଲା, ତଦନ୍ତ କମିଟି ଗଠନ କରାଯାଇଥିଲା ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଥିଲା।
ଆପଣ
ତେଣୁ ଏ ଗୋଟେ କିଛି ଅଚାନକ ନିଷ୍ପତ୍ତି ଏ ଦଳର ନୁହେଁ ବା ଦଳ ସଭାପତିଙ୍କର ନୁହେଁ।
ନା, ଏଇଟା ଯଦି ଅଚାନକ କହିବେ ଯଦି ତାହେଲେ ଗତ କିଛି ଦିନର ଅବଶ୍ୟ ଘଟଣାବଳୀ ଅନୁସାରେ ଅଚାନକ ଆପଣ କହିପାରିବେ, କିନ୍ତୁ ଆଜିର ନିଷ୍ପତ୍ତି ଯେ ଆଜି ହଠାତ୍ ନେଲେ ସେ କଥା ନୁହେଁ। ଏ ନିଷ୍ପତ୍ତି ଗତ କିଛି ଦିନ ତଳେ ଯେତେବେଳେ ସେ ତୃତୀୟ ମହଲାକୁ ସିଧାସଳଖ ଆଙ୍ଗୁଳି ଦେଖେଇଥିଲେ ଏବଂ ସେତେବେଳେ ଆକ୍ଷେପ କରିଥିଲେ, ସେଥିରୁ ଆଶା କରାଯାଉଥିଲା ଏଭଳି କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ହେବ ବୋଲି। କାରଣ ପୂର୍ବରୁ ଯାହା ହେଇଥିଲା ବି କେବଳ ତାଙ୍କର ଦୂରତା ବଢିଥିଲା, ଦଳର ସୁପ୍ରିମୋଙ୍କ ଭିତରେ ତାଙ୍କର ଦୂରତା ବଢିଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ହବାର ସେଭଳି ସ୍ଥିତି ହେଇନଥିଲା ଯେପର୍ଯ୍ୟନ୍ତ ସେ ସିଧାସଳଖ ତୃତୀୟ ମହଲା ଉପରେ ଯେତେବେଳେ ତାଙ୍କର ଆଙ୍ଗୁଳି ସେ ଦେଖେଇଲେ।
ହଁ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ଆମ ସହିତ ସୁଭାଷ ସିଂ ରହିଛନ୍ତି, ବିଜେଡି ନେତା। ସୁଭାଷ ବାବୁ, ଏ ଘଟଣାକ୍ରମକୁ ଦେଖାଦେଇପାରେ ଏଇଭଳି ଭାବରେ କୁହାଯାଇପାରେ, ରାଜନୈତିକ ସମୀକ୍ଷକମାନେ ଯାହା ବିଚାର କରୁଛନ୍ତି ଯେ ବୈଜୟନ୍ତ ନିଜ ଉପରେ କାର୍ଯ୍ୟାନୁଷ୍ଠାନ ଦଳ ଗ୍ରହଣ କରୁ ବୋଲି ଆହ୍ୱାନ ତିଆରି କରିଥିଲେ, ଦଳକୁ ସମାଲୋଚନା କରିଥିଲେ ସୋସିଆଲ ମିଡିଆରେ, ଗଣମାଧ୍ୟମରେ ଏବଂ ପରେ ପରେ ବିଭିନ୍ନ ଆର୍ଟିକିଲ ଲେଖିକି, ଟ୍ୱିଟ୍ କରିକି ଏବଂ ଦଳ ବିରୋଧୀ କାର୍ଯ୍ୟର ଗୋଟେ ଗୋଟେ ନମୁନା ସେ ପେଶ କରିଥିଲେ, ଯେଉଁଥିପାଇଁ କି ଦଳ ଶେଷରେ ବାଧ୍ୟ ହେଲା ଏଭଳି ଏକ କଠୋର ନିଷ୍ପତ୍ତି ନେବା ପାଇଁ ବୈଜୟନ୍ତଙ୍କ ବିରୋଧରେ।
ଆଜ୍ଞା, ଏକରେ ଦଳ ଗୋଟେ ଶୃଙ୍ଖଳାର ସହିତ ବିଜୁ ଜନତା ଦଳ ପରିଚାଳିତ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପୁରା ପୁରା ସମ୍ମାନ ଦେଇ, ସବୁ ବ୍ୟବସ୍ଥାକୁ ସୁଯୋଗ ଦେଇ, ଜଣଙ୍କ ବିରୁଦ୍ଧରେ ବୈଜୟନ୍ତ ହୁଅନ୍ତୁ, ଯିଏ ଯେତେ ବଡ ନେତୃମଣ୍ଡଳୀ ହୁଅନ୍ତୁ ନା କାହିଁକି, ସବୁ ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟ ଦେଇ ସମ୍ମାନ ସହିତ ସମସ୍ତଙ୍କୁ କରେକ୍ସନ କରିବା ପାଇଁ ସୁଯୋଗ ଦିଅନ୍ତି। ତା ଭିତରେ ଯୋଉମାନେ କରେକ୍ସନର ଉର୍ଦ୍ଧ୍ୱକୁ ଆସିବେ, ସେ ଶୃଙ୍ଖଳାର କାର୍ଯ୍ୟାନୁଷ୍ଠାନ ଭିତରେ ନିଶ୍ଚିତ ସେମାନେ ଆସିବେ କାର୍ଯ୍ୟାନୁଷ୍ଠାନ ଭିତରକୁ।
ତେଣୁ ଆପଣ କହିବେ ସୁଭାଷ ବାବୁ, ତେଣୁ ଆପଣ କହିବେ ଯେ ବୈଜୟନ୍ତଙ୍କ ଉପରେ ଏ ପ୍ରକାର ଗୋଟେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଥିଲା ରାଜନୀତିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ?
ଅଲରେଡି ଆପଣ ଦେଖିବେ, 8 ମାସ ତଳୁ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ସେଟା ଆପଣମାନଙ୍କର ମାନେ ସମ୍ବାଦପତ୍ର ଯେତିକି କଥା ଇଲେକ୍ଟ୍ରୋନିକ ମିଡିଆରେ ବି ଆସିଥିଲା ଯେ ପାର୍ଲାମେଣ୍ଟର ସେ ଆମର ପାର୍ଟିର ଥିଲେ ବୈଜୟନ୍ତ ବାବୁ, ପାର୍ଟିର ସେଠି ଆମେ ପ୍ରବକ୍ତା ଥିଲେ, ସ୍ପୋକ୍ସମ୍ୟାନ ଥିଲେ, ନ୍ୟାସନାଲ ପଲିଟିକାଲ ସିଚୁଏସନ ଉପରେ ସେ ବକ୍ତବ୍ୟ ଦଉଥିଲେ, ପାର୍ଲାମେଣ୍ଟ ଆମର ଭୂମିକା ସମ୍ପର୍କରେ ବକ୍ତବ୍ୟ ଦଉଥିଲେ।
ହଁ ହଁ,
ସେତେବେଳେ ତାଙ୍କୁ ଯେତେବେଳେ ସେଥିରୁ ଅପସାରିତ କରାଗଲା, ସେଇଥିରୁ ଆପଣମାନେ ଜାଣୁଥିବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ already started from one year back ବା 10 ମାସ ପୂର୍ବରୁ ଷ୍ଟାର୍ଟ ହେଇଛି, ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଛି। ତେଣୁକରି ତା ଭିତରେ ଶୃଙ୍ଖଳାକୁ ଯଦି ସମ୍ମାନ ଦିଆଯାଇ ପାରିଥାନ୍ତା, ତାହେଲେ ଆଜି ଦିନରେ ଏ କାର୍ଯ୍ୟାନୁଷ୍ଠାନ ହେଇପାରିନଥାନ୍ତା। ଶୃଙ୍ଖଳାକୁ ସର୍ବୋଚ୍ଚ ମାନ୍ୟତା ଦେଇଛନ୍ତି, ପାର୍ଟି ପକ୍ଷରୁ ଦିଆଯାଏ ଏବଂ ଅତୀତରେ ଯୋଉମାନେ ବି ଯେତେ ବଡ ନେତା ହେଲେ ବି ଶୃଙ୍ଖଳାର ଗଣ୍ଡି ଭିତରେ କାମ କରିବାକୁ ପାର୍ଟି ସବୁବେଳେ।
ନାଇଁ, ଯୋଉ କଥା କହିଲେ ଶୃଙ୍ଖଳାର ଗଣ୍ଡି ଭିତରେ, ସୁଭାଷ ବାବୁ ଯୋଉ କଥା କହିଲେ ଆପଣ, ଶୃଙ୍ଖଳାର ଗଣ୍ଡି ଭିତରେ ଦଳରେ ନିଶ୍ଚିତ କାମ କରିବାକୁ ପଡ଼ିବ, ଦଳୀୟ ଶୃଙ୍ଖଳାକୁ ମାନିବାକୁ ପଡ଼ିବ, ଠିକ କଥା। କିନ୍ତୁ ଯୋଉ କଥା କୁହାଯାଉଛି, ଅଭିଯୋଗ ଗୁଡ଼ିକ ଆସିଛି ଏବଂ ଦୁଇ ଦୁଇ ଜଣ ବରିଷ୍ଠ ନେତା ଯେତେବେଳେ ଘୋଷଣା କଲେ ଯେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବିଜେଡିକୁ ଦୁର୍ବଳ କରିବାକୁ ସେ ପ୍ରୟାସ କରୁଛନ୍ତି, କରୁଥିଲେ, ଆଉ ଯୋଉ କଥା ପିଆର୍ଆଇ ଯୋଉ ପଞ୍ଚାୟତ ରାଜ ମାନେ ପଞ୍ଚାୟତ ନିର୍ବାଚନ ସମୟରେ ସେ କଥା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ସେତେବେଳେ ସେ ବିରୋଧୀଙ୍କ ସପକ୍ଷରେ ପ୍ରଚାର କରୁଥିଲେ ଏବଂ ଦଳୀୟ ପ୍ରାର୍ଥୀ ତାଙ୍କ ବିପକ୍ଷରେ ପ୍ରଚାର କରୁଥିଲେ। କିନ୍ତୁ ସେତେବେଳେ ତତ୍କ୍ଷଣାତ୍ ଯଦି ଏଭଳି ଶୃଙ୍ଖଳା ଭଙ୍ଗ କଥା ଏବେ ନଜରକୁ ଆସିଲା ଆଉ ବର୍ତ୍ତମାନ କୁହାଯାଉଛି, ସେତେବେଳେ କ'ଣ ୟାକୁ ଅନୁଶୀଳନ କରାଯାଇ ପାରିନଥିଲା ଏବଂ ସେତେବେଳେ କାର୍ଯ୍ୟାନୁଷ୍ଠାନ ତତ୍କ୍ଷଣାତ୍ ନିଆଯିବାର ଆବଶ୍ୟକତା ନଥିଲା କି?
ଏକରେ ପାର୍ଟି ସବୁ ପ୍ରକାର କାର୍ଯ୍ୟକଳାପକୁ ଯେକୌଣସି ସର୍ବୋଚ୍ଚ ନେତା ହେଲେ ବି ଅନୁଧ୍ୟାନ କରେ, ତାକୁ ପରଖେ, ସତ୍ୟାସତ୍ୟ ଅନୁସରଣ କରେ ଏବଂ ସୁଯୋଗ ଦିଏ। ଏ ସମସ୍ତ ବ୍ୟବସ୍ଥାକୁ ଗଣତାନ୍ତ୍ରିକ ଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ସବୁ କଥାକୁ ପରିଚାଳନା କରି ତାଙ୍କର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦଳର ଗୋଟେ ବାର୍ତ୍ତାଟା, ଦଳ କେବେ କିଏ ଦଳର ଆଭବ ନୁହନ୍ତି। Nobody is above from discipline.
Subhash ବାବୁ, ମୁଁ ଆପଣଙ୍କ ସହିତ ଏକମତ, କାରଣ ବିଜେଡି ଅତୀତରେ ପ୍ରୁଭ୍ କରିଛି ଯେ ଦଳଠୁ କେହି ଉପରେ ନୁହନ୍ତି। ପ୍ୟାରୀବାବୁଙ୍କୁ, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କୁ ମଧ୍ୟ ଦଳରୁ ବାହାରର ରାସ୍ତା ଦେଖାଇ ଦେଇଥିଲେ ବିଜେଡି ସୁପ୍ରିମୋ। ତେଣୁ ଏଇଟା କିଛି ବିଜେଡି ପାଇଁ ନୂଆ କଥା ନୁହେଁ। କିନ୍ତୁ ବଡ଼ କଥା ହେଉଛି, ମୁଁ ଏଠି ଖାଲି ଆପଣଙ୍କୁ ପଚାରିବି ଯେ ଯେତେବେଳେ ପ୍ରଫୁଲ୍ଲ ଘଡ଼େଇ ଗୋଟିଏ ମନ୍ତବ୍ୟ ଦେଇଥିଲେ, ସେ ମନ୍ତବ୍ୟର 24 ଘଣ୍ଟା ଭିତରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ଡାକ୍ତର ଦାମୋଦର ରାଉତଙ୍କର ବାରମ୍ବାର ବିବାଦୀୟ ବୟାନ ସତ୍ତ୍ୱେ ମଧ୍ୟ ତାଙ୍କୁ ଦଳ ଟଲରେଟ୍ କଲା। ଏକଥା ବୈଜୟନ୍ତ ବାବୁଙ୍କ ବାବଦରେ ପାଖାପାଖି 2 ବର୍ଷ ଧରି ଜଣାପଡ଼ିଲାଣି। 2 ବର୍ଷ ସମୟ ଆପଣ ବୈଜୟନ୍ତ ବାବୁଙ୍କୁ କାହିଁକି ଦେଇଥିଲେ? ଏବଂ ଯଦି ଏତେ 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 ଭାବରେ ମାନେ ମାମଲାର ମାତ୍ରା ଏତେ ଆଗକୁ ଗଲାଣି ଏବଂ ଏଭଳି ସ୍ଥିତିରେ ସେ ପହଞ୍ଚେଇଥିଲେ ଦଳକୁ, କଲମ ଲେଖୁଥିଲେ, ଆର୍ଟିକଲ ଲେଖୁଥିଲେ, ଟ୍ୱିଟ୍ କରୁଥିଲେ, ଆପଣ ଭାବୁନାହାନ୍ତି ବହୁତ ସମୟ ଆପଣ ବୈଜୟନ୍ତ ବାବୁଙ୍କୁ ଦେଇଦେଇଛନ୍ତି ଅନ୍ୟମାନଙ୍କ ଅପେକ୍ଷା?
ଏକରେ ମୁଁ ଗୋଟେ କଥା କହିବି, ସମସ୍ତଙ୍କ କଥା ସମସ୍ତେ ଏକା ସମାନତା ସହିତ ତାକୁ କମ୍ପେୟାର କରାଯିବା ବା ତୁଳନା କରିବା ଆମ ରାଜନୈତିକ ସାଂଗଠନିକ ଦୃଷ୍ଟିରୁ ଠିକ ହବ ନାହିଁ। ମୁଁ ତାର ଉତ୍ତର ଦଉଛି ଏକ ନମ୍ବର। ଦୁଇ ନମ୍ବର କଥା ଦେବି, ମୁଁ କହିଲି ଆପଣଙ୍କୁ ପ୍ରଥମ ସେଣ୍ଟେନ୍ସରେ କହିଥିଲି, ବୈଜୟନ୍ତ ବାବୁଙ୍କ ଉପରେ ଅଲରେଡି ୱାନ୍ ଇୟର ବ୍ୟାକ୍ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି।
ନାଇଁ, ଆପଣ ଭୟ କରୁଥିଲେ କି ବୈଜୟନ୍ତ ବାବୁଙ୍କୁ? ଗୋଟେ ଗଣମାଧ୍ୟମର ମାଲିକ ସିଏ, ସେଥିପାଇଁ ଆପଣ ଟିକେ ଡରୁଥିଲେ କି?
ନା, ପାର୍ଟିର
ଏତେ ବିଳମ୍ବ କାହିଁକି କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ?
ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପାର୍ଟିର ସଭାପତି ଶୃଙ୍ଖଳାକୁ ସର୍ବୋଚ୍ଚ ସମ୍ମାନ ଦିଅନ୍ତି ଏବଂ ଯେତେ ବଡ ଲୋକ ହେଲେ ବି ଡରିବାର ନାହିଁ। ଶୃଙ୍ଖଳା ତାଙ୍କର ହଉଛି ନୀତିଗତ, ନୀତି ନିଷ୍ଠ ଭାବରେ ଦଳକୁ ପରିଚାଳନା କରିବା, ଯେତେ ବଡ ନେତା ହଉନା କାହିଁକି। ମୁଁ ସେଥିପାଇଁ ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହେଁ, 1 ଇୟର ବ୍ୟାକ୍, ଗୋଟିଏ ବର୍ଷ ପୂର୍ବରୁ ବି ବୈଜୟନ୍ତ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ଯେହେତୁ ସେ ପାର୍ଲାମେଣ୍ଟରେ ଆମର ପ୍ରବକ୍ତା ଥିଲେ। ସେଠୁ ଅପସରି ଗଲା ପରେ ଆପଣ ଜାଣିବେ କାର୍ଯ୍ୟାନୁଷ୍ଠାନ ଷ୍ଟାର୍ଟ ହେଇଥିଲା, ହେଇନାହିଁ କହିଲେ ଭୁଲ ହେଇଯିବ, ହେଇଥିଲା।
ଆଜ୍ଞା ସୁଭାଷ ବାବୁ, ମୁଁ ଏଠି ଗୋଟିଏ କଥା, ବର୍ତ୍ତମାନ ବୈଜୟନ୍ତ ବାବୁ ମଧ୍ୟ ଟ୍ୱିଟ୍ କରିଛନ୍ତି, ଯେଉଁ ଟ୍ୱିଟ୍ ସମ୍ପର୍କରେ ଆପଣଙ୍କୁ ମଧ୍ୟ ସୂଚନା ଦେବାକୁ ଚାହିଁବି।
ଏବଂ ପରବର୍ତ୍ତୀ ଏଇ ଯୋଉ
ସେ କହିଛନ୍ତି ଯେ ସେ ଏ ଘଟଣା ନେଇ ମର୍ମାହତ, ଜଣେ ଆଇଏଏସ୍ ଅଫିସର ଏଭଳି ଷଡ଼ଯନ୍ତ୍ର ତାଙ୍କ ବିରୋଧରେ କରୁଛନ୍ତି, ଆଉ ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ସେ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ। କ'ଣ ମନ୍ତବ୍ୟ?
ଏକରେ
ସୁଭାଷ ବାବୁ ପ୍ରତିକ୍ରିୟା ରଖିବେ? ବୈଜୟନ୍ତ ବାବୁ ପୁଣି ଟ୍ୱିଟ୍ କଲେଣି।
ଶୁଣନ୍ତୁ, ମୁଁ ଗୋଟେ କଥା କହିବି, ପାର୍ଟି ସେ ସମ୍ପର୍କରେ ଅନୁଧ୍ୟାନ କରି ତାଙ୍କ ଟ୍ୱିଟ୍ ସମ୍ପର୍କରେ ବ୍ୟକ୍ତିଗତ ଭାବରେ ସେ ଯାହାକୁ ବି ଆକ୍ଷେପ କଲେ ବି ତାର କିଛି ଫଳ ମିଳିବ ନାହିଁ।
ହଁ,
ପାର୍ଟି ପରିଚାଳନା ମାନ୍ୟବର ମୁଖ୍ୟମନ୍ତ୍ରୀ, ସଭାପତି ପରିଚାଳନା କରୁଛନ୍ତି। କେହି ଜଣେ ବ୍ୟକ୍ତି ତାଙ୍କୁ ଯେତେ ନିନ୍ଦିତ କଲେ ବି ଏ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ସମସ୍ତେ ଜାଣିବା ଦରକାର, ଯାହାର ବକ୍ତବ୍ୟ ଦେବାର ନାହିଁ, ଯେକୌଣସି ବ୍ୟୁରୋକ୍ରାସି ଉପରେ ବକ୍ତବ୍ୟ ଆପଣ ଦେବେ, ସମାଲୋଚନା କରିବେ, ସେ କଣ ବକ୍ତବ୍ୟ ଦେଇପାରିବେ ଶାସନରେ? ନବୀନ ବାବୁ କାହା ସହଯୋଗ ନେବେ ସେଟା କଣ ବୈଜୟନ୍ତ ବାବୁ କହିବେ ନା ଆମେ କହିବା, କିଏ ବାହାରୁ କହିବେ? ନବୀନ ବାବୁ ସରକାର ପରିଚାଳନା କରିବା ପାଇଁ କାହାର ସହଯୋଗ ନେବେ ସରକାର ପରିଚାଳନା ପାଇଁ?
ସେ ଲେଖୁଛନ୍ତି "I am shocked" ଏବଂ "ଭେରି ଭେରି ସ୍ୟାଡ୍" ବୋଲି ସେ ଟ୍ୱିଟ୍ କରୁଛନ୍ତି। ସୁଭାଷ ବାବୁ, ତାଙ୍କୁ ବହୁତ ଦୁଃଖ ଦେଇଛି, ମର୍ମାହତ ହେଇଛନ୍ତି ସିଏ।
ସେ କଥା ସେ କହିପାରିବେ, ଏଟା ସ୍ୱାଭାବିକ ତାଙ୍କ।
ଆପଣମାନଙ୍କର ସେତିକି ହୃଦୟ ନାହିଁ ଯେ ଜଣେ ନେତାଙ୍କୁ ଆପଣ ଏମିତି ବହିଷ୍କାର କରିଦେଲେ, ଏମିତି ନିଲମ୍ବିତ କରିଦେଲେ ଆପଣ ଦଳରୁ,
ଏକରେ ଶୁଣନ୍ତୁ, ଦଳର
ମାନେ ଯିଏକି ଦିନେ ଗେହ୍ଲା ପୁଅ ଭଳିଆ କାମ କରୁଥିଲେ।
ଯାହାଙ୍କୁ ଆପଣ ପାଳୁଥିଲେ। ଯେତେବେଳେ 2300 କୋଟି ଟଙ୍କା ଋଣ ଛାଡ଼ ହେଲା, ତାକୁ ବି ଆପଣ ସହିଲେ। ଯେତେବେଳେ ଅନ୍ୟାନ୍ୟ ଆକ୍ଟିଭିଟିଜ ଦଳ ବିରୋଧରେ ସେ କରୁଥିଲେ, ତାକୁ ବି ଆପଣ ସହିଥିଲେ। ଆଉ ଆଜି ତାଙ୍କୁ ଯେତେବେଳେ ନିଲମ୍ବିତ କଲେ, ସେଥିରେ ସେ ବହୁତ ଦୁଃଖ ପ୍ରକାଶ କରିଛନ୍ତି, ମର୍ମାହତ ହେଇଛନ୍ତି। ସୁଭାଷ ବାବୁ,
ସେ ଉପରେ ଆମେ କଣ କହିବା ଠିକ ହବ? ବକ୍ତବ୍ୟ ଆମେ ଦବାଟା ତାଙ୍କର ବ୍ୟକ୍ତିଗତ କ୍ଷୋଭଟା ପ୍ରକାଶ କରିଛନ୍ତି, ମୁଁ ସେଥି ସମ୍ପର୍କରେ କୌଣସି ବକ୍ତବ୍ୟ ଦେବା ଠିକ ହବ ନାହିଁ। କିନ୍ତୁ ପାର୍ଟିକୁ ଯୋଉ ଆକ୍ଷେପ କରାଯାଉଛି, କେହି ପ୍ରଶାସନିକ ସ୍ତରରେ ପାର୍ଟି ପରିଚାଳନା ହଉଛି, ଏସବୁ ଭିତ୍ତିହୀନ, ତାର କୌଣସି ଭିତ୍ତି ନାହିଁ। ନବୀନ ବାବୁ ନିଜେ ପ୍ରମାଣିତ କରିଛନ୍ତି ଶାସନ ସେ ଚଳାଉଛନ୍ତି।
ମୁଁ ଆସିବି। ବସନ୍ତ ପଣ୍ଡା ଆମ ସହିତ ରହିଛନ୍ତି ଫୋନ ଲାଇନରେ। ବସନ୍ତ ବାବୁ, ମୋଟାମୋଟି ଭାବରେ ଯଦି ଦେଖାଯାଏ, ବୈଜୟନ୍ତଙ୍କର ନିଲମ୍ବନ ଆଦେଶକୁ ଆପଣ କିଭଳି ଭାବରେ ଦେଖନ୍ତି?
ଦେଖନ୍ତୁ, ସେଟା ତ ତାଙ୍କର ଦଳର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ଗୋଟେ ଜିନିଷ ଆଜି ରାଜନୀତି ଆକାଶରେ ଖୋଲା ହେଇଯାଇଛି ଯେ ବିଜୁ ଜନତା ଦଳ କୌଣସି ଗଣତାନ୍ତ୍ରିକ ପଦ୍ଧତି ଉପରେ ବିଶ୍ୱାସ କରନ୍ତି ନାହିଁ। ଏକଛତ୍ରବାଦର ନମୁନା ଏଟା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେମାନେ କାହାର ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ କରିବେ, ତାଙ୍କର ଦଳ ଭିତରେ ଯୋଉମାନେ କାମ କରୁଛନ୍ତି, ସେଟା ସଭାପତିଙ୍କର ଦାୟିତ୍ୱ।
ନାଇଁ, ଏ ଏକଛତ୍ରବାଦ ଶବ୍ଦ ଯୋଉ ବ୍ୟବହାର କଲେ, କୋଉ ଆଧାରରେ ଆପଣ ଏକଛତ୍ରବାଦ ବୋଲି ବ୍ୟବହାର କରୁଛନ୍ତି?
ନାଇଁ, ଗଣତନ୍ତ୍ରର ସେମାନେ ଯାହା ଯାହା ଅଭିଯୋଗ ଆଣିଛନ୍ତି ତାଙ୍କର ବିରୁଦ୍ଧରେ, ତାଙ୍କର ପାର୍ଟିରେ ଯାହା ଯାହା ଘଟୁଛି, ତାର ପଛରେ ଯାହାର ହାତ ଅଛି, ତାଙ୍କର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଚିଫ ମିନିଷ୍ଟର ନେବାର ଆବଶ୍ୟକତା ଅଛି।
ମାନେ କାହା?
ଶ୍ରୀଯୁକ୍ତ ବସନ୍ତ ପଣ୍ଡା,
କେବଳ ପଲିଟିକାଲ କାର୍ଯ୍ୟକର୍ତ୍ତା ଉପରେ ଆମର ଅଧିକାର ଅଛି ଏମିତି ନୁହେଁ।
ହଁ,
ଆମେ ମୁଖ୍ୟମନ୍ତ୍ରୀ ହିସାବରେ ଆମର ରାଜ୍ୟରେ ବି ବିଶେଷ ଦାୟିତ୍ୱ ଅଛି ଏବଂ ସେ ଦାୟିତ୍ୱଟା ସେ ନିର୍ବାହ କରିପାରୁନାହାନ୍ତି, ଏଥିରୁ ପ୍ରମାଣିତ ହଉଛି।
ଶ୍ରୀଯୁକ୍ତ ପଣ୍ଡା, ଗୋଟିଏ କଥା ଆପଣ କହିବେ କି? ଏହା ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଏକମତ, ଏହା ହେଉଛି ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ଯେହେତୁ ସେ ତାଙ୍କୁ ନିଲମ୍ବିତ କରିଛନ୍ତି ବା ସସ୍ପେଣ୍ଡ କରିଛନ୍ତି, ସେ ବାବଦରେ ଅଧିକ ଟିପ୍ପଣୀ ଆପଣ ଦେବେ ନାହିଁ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଗୋଟେ ପ୍ରତିପକ୍ଷ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ଆପଣ ହେଉଛନ୍ତି ରାଜ୍ୟ ସଭାପତି, ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆପଣ ଅବସ୍ଥାପିତ ଅଛନ୍ତି, ମାନେ ରାଜନୈତିକ ଘଟଣାକ୍ରମରୁ ଯଦି ଏ ଘଟଣାଟିକୁ ଆପଣ ବାରି ପାରନ୍ତି ବା ବୁଝନ୍ତି ଠିକ ଭାବରେ, ଆପଣ କହିବେ ଯେ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ବଡ଼ ଅପରଚ୍ୟୁନିଟି ଯେ ଏଇଥିପାଇଁ ବୈଜୟନ୍ତ ପଣ୍ଡାଙ୍କ ଭଳି ସାଂସଦଙ୍କୁ ଆପଣ ସାମିଲ କରିବେ ଦଳରେ, ଆଗାମୀ ସମୟରେ ଆପଣଙ୍କ ପାଇଁ ରାସ୍ତା ଖୋଲା ହେଇଗଲା?
ଭାରତୀୟ ଜନତା ପାର୍ଟି, ଭାରତ ଜନତା ପାର୍ଟି ଗୋଟେ ବୈଚାରିକ ଅଧିଷ୍ଠାନ ଉପରେ କାର୍ଯ୍ୟ କରୁଥିବା ରାଜନୈତିକ ସଂଗଠନ ଏବଂ ତାର ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାରେ ଭାରତୀୟ ଜନତା ପାର୍ଟି ପରିଚାଳିତ ହେବ ଆଗାମୀ ଦିନରେ ମଧ୍ୟ।
ନାଇଁ, ସିଏ ତ ବହୁ ସମୟରେ ଦେଖାଦେଇଛି, ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ବାବଦରେ ବହୁତ ପ୍ରଶଂସାମୂଳକ ଲେଖା ଲେଖିଛନ୍ତି, କଥା କହିଛନ୍ତି, ଟ୍ୱିଟ୍ କରିଛନ୍ତି ସୋସିଆଲ ମିଡିଆରେ। ସେ ଦୃଷ୍ଟିରୁ ତ ସେ ବିଜେପି ପାଇଁ ଅଛୁଆଁ ହେବେନି। ତେଣୁ ଆପଣ ନେଇ ଆସିଲେ ଅସୁବିଧା କ'ଣ?
ନାଇଁ ନାଇଁ, ସମାଜରେ ଭଲ କାମ କରୁଥିବା ଭଲ ମଣିଷ, ଭଲ ନେତୃତ୍ୱ, ଭଲ ବ୍ୟକ୍ତିତ୍ୱର କୃତିତ୍ୱକୁ ପ୍ରଶଂସା କରିବାର ଗଣତନ୍ତ୍ରରେ କୌଣସି ବାଧା ବିଘ୍ନ ନାହିଁ।
ଜଣେ ହେଭିୱେଟ୍ ଲିଡର ଆପଣ ପାଇବେ। ହଁ ହଁ ନା,
ତ ତେଣୁ ସେ ତାଙ୍କୁ ଯୋଉ କାର୍ଯ୍ୟକଳାପ ଭଲ ଲାଗିଲା ନରେନ୍ଦ୍ର ମୋଦିଙ୍କର, ଦଳ ମତ ନିର୍ବିଶେଷରେ ସମସ୍ତେ ପ୍ରଶଂସା କରୁଛନ୍ତି, ଆଜି ବିଶ୍ୱବାସୀ ପ୍ରଶଂସା କରୁଛନ୍ତି।
ହଁ, ହୁଁ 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 ହୁଁ
ସେ ଭିତରେ ସେ ଜଣେ।
ହଁ, ସେଇ ଦୃଷ୍ଟିରୁ ମୁଁ ଶ୍ରୀଯୁକ୍ତ ପଣ୍ଡା କହୁଛି ଆପଣଙ୍କୁ ଏଇଥିପାଇଁ ଯେ ଭଲ ବ୍ୟକ୍ତିଙ୍କୁ କେବଳ ଭଲ ବ୍ୟକ୍ତି ହିଁ ପ୍ରଶଂସା କରନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଜଣେ ଭଲ ବ୍ୟକ୍ତି ଏକଥା ସାରା ବିଶ୍ୱ ଜାଣିଛି। ସେ ଦୃଷ୍ଟିରୁ ଯଦି ବୈଜୟନ୍ତ ବାବୁ ତାଙ୍କୁ ପ୍ରଶଂସା କଲେ, ତେଣୁ ଗୋଟେ ଭଲ ବ୍ୟକ୍ତିଙ୍କୁ ଆପଣ ଦଳକୁ ଆଣିବାରେ କାର୍ପଣ୍ୟତା କାହିଁ ଦେଖାଉଛନ୍ତି? ଆପଣ ତାଙ୍କୁ ଦଳକୁ ନେଇ ଆସନ୍ତୁ ନା।
ନାଇଁ, ସେଟା ତ ସମୟ କହିବ, ଭବିଷ୍ୟତ କହିବ, ମୁଁ ଏବେରୁ କଣ କହିବି ତାର ଉପରେ।
କିନ୍ତୁ ନାଇଁ, କିନ୍ତୁ ଆପଣ ଆଶାବାଦୀ ଅଛନ୍ତି, ଯଦି ବୈଜୟନ୍ତ ପଣ୍ଡା ଆବେଦନ କରନ୍ତି ବିଜେପିକୁ ଆସିବା ପାଇଁ, ଆପଣମାନେ ସ୍ୱୀକୃତି ଦେବେ?
ସେ ପ୍ରକାର ନାଇଁ, ସେ ପ୍ରକାର ଭାରତୀୟ ଜନତା ପାର୍ଟି ନାଇଁ, ସେଟା ତ ଭବିଷ୍ୟତର କଥା, ଏବେଠୁ ମୁଁ କଣ କହିବି ତାର ଉପରେ। ସେ ଆପ୍ଲିକେସନ ଦେଇନାହାନ୍ତି କି ଆବେଦନ କରିନାହାନ୍ତି କି ଆମର ଆଡୁ ବି କୌଣସି ପ୍ରୟାସ ଆରମ୍ଭ ହେଇନାହିଁ।
କିନ୍ତୁ ଏତିକି କହିବେ ଯେ ବିଜେପି ପାଇଁ ବୈଜୟନ୍ତ ଅଛୁଆଁ ନୁହନ୍ତି, ଆପଣ ଟିକେ କ୍ଲିୟର କରୁନାହାନ୍ତି। ହଁ, କିନ୍ତୁ ଯଦି ସେ ପ୍ରୟାସ ଆରମ୍ଭ କରନ୍ତି ଆପଣମାନେ ବାଧା ଦେବେନି, ବରଂ ତାଙ୍କୁ ରେଡ୍ କାର୍ପେଟ ପକେଇ welcome କରିବେ।
ନାଇଁ, ଭାରତୀୟ ଜନତା ପାର୍ଟି ତାର ନୀତି ସିଦ୍ଧାନ୍ତ ଅନୁଯାୟୀ ବୈଚାରିକ ଅଧିଷ୍ଠାନ ଉପରେ ବିଶ୍ୱାସ ରଖୁଥିବା, ସମାଜରେ ସୁନାମ ଅର୍ଜନ କରିଥିବା ଭଲ ଲୋକଙ୍କୁ ସ୍ୱାଗତ କରିବ, ଏ କଥା ଆଗରୁ କହିସାରିଛି, ବର୍ତ୍ତମାନ ମଧ୍ୟ କହିବା ପାଇଁ ଚାହେଁ।
ହଁ ହଁ ହଁ, ତେଣୁ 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 ହଁ
ଯିଏ ବି ଆସିବା ପାଇଁ ଚାହିଁବ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ସଂଗଠନର ନେତୃତ୍ୱ ନେଉଥିବା ମାନ୍ୟବର ଅମିତ ଶାହଙ୍କର ବ୍ୟବହାରରେ ବିଶ୍ୱାସ ରଖିକରି, ଆତ୍ମବିଶ୍ୱାସ ପ୍ରକଟ କରିକରି, ଭାରତୀୟ ଜନତା ପାର୍ଟିର ବୈଚାରିକ ଅଧିଷ୍ଠାନ ଉପରେ ବିଶ୍ୱାସ ରଖିକରି ଯେଉଁମାନେ ଭାରତୀୟ ଜନତା ପାର୍ଟି ଏବଂ ଦିବ୍ୟ ଭବ୍ୟ ଭାରତ ନିର୍ମାଣର ସଂକଳ୍ପ ନେଇକରି ସାମିଲ ହେଉଛନ୍ତି, ତାଙ୍କୁ ଭାରତୀୟ ଜନତା ପାର୍ଟି ପରୀକ୍ଷା ନିରୀକ୍ଷା କଲା ପରେ ସ୍ୱାଗତ କରୁଛି।
ହୁଁ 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 ନାଇଁ, ବୈଜୟନ୍ତ ବାବୁଙ୍କ କ୍ଷେତ୍ରରେ ଆପଣଙ୍କର କ'ଣ ଭାବୁଛନ୍ତି, କିଛି ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ରହିଛି? ସେ ତ ପ୍ରମାଣ ଦେଇସାରିଛନ୍ତି ଯେ ସେ କେତେ ମାତ୍ରାରେ ଅନୁରକ୍ତ ଗୋଟିଏ ଦଳ ପାଇଁ, ସେ ପ୍ରମାଣ ତ ସେ ଆଗରୁ ଦେଇଛନ୍ତି।
ନାଇଁ, ଦେଖନ୍ତୁ,
ହଁ
ସମସ୍ତଙ୍କର କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିରେ ଗୋଟେ ନୀତିଗତ ପ୍ରକ୍ରିୟା ଅଛି ଏବଂ ସେ ପ୍ରକ୍ରିୟା ଅନୁଯାୟୀ ହିଁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରାଯାଇଥାଏ, ସେ ଯିଏ ବି ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ।
ହଁ, ତେଣୁ ଗୋଟିଏ କଥା ଆପଣ ଖାଲି ଟିକେ କ୍ଲିୟର କରିବେ ବସନ୍ତ ବାବୁ, ଯେ ଯଦି ବୈଜୟନ୍ତ ବାବୁ ଆବେଦନ କରନ୍ତି ଆପଣଙ୍କ ଦଳକୁ ପ୍ରବେଶ କରିବା ପାଇଁ, ଏଥିରେ ଆପଣମାନଙ୍କର କିଛି ମାନେ ରହିବ ନାହିଁ, ମାନେ ଆପଣମାନେ କୌଣସି ପ୍ରକାର ବିରୋଧ କରିବେ ନାହିଁ ଏବଂ
ଆପତ୍ତି ରହିବ
ନାଇଁ, ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି, ବର୍ତ୍ତମାନ ସେଭଳି କୌଣସି ପରିସ୍ଥିତି ତିଆରି ହେଇନାହିଁ, ତେଣୁ ଏଇଟା ବହୁତ ଶୀଘ୍ର ହେଇଯିବ, କୌଣସି ପ୍ରକାର କମେଣ୍ଟ କରିବାଟା ଯୁକ୍ତିଯୁକ୍ତ ବି ନୁହେଁ।
ନେବା ପାଇଁ ଚାହିଁବେ ଖୁସିରେ, କାରଣ ଏଡ଼େ ବଡ଼ ହେଭିୱେଟ୍ ନେତାଙ୍କୁ ଆପଣ ନେବା ପାଇଁ କ'ଣ କାର୍ପଣ୍ୟ ପ୍ରକାଶ କରିବେ? ହଁ ହଁ, ତେଣୁ ପରିସ୍ଥିତି ଉପରେ ବିଜେପି ନଜର ରଖିଛି ତ?
ନାଇଁ, ଭାରତୀୟ ଜନତା ପାର୍ଟି ସବୁବେଳେ ନିଜର ରାଜନୈତିକ ସାମୟିକ ପରିସ୍ଥିତି ଉପରେ ରାଜନୀତିର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ହେଇଥିବାର କାରଣରୁ ଆଗାମୀ ଦିନରେ ରାଜନୀତିରେ କଣ ହବ ତାର ପାଇଁ ଚିନ୍ତା ରଖୁଥିବା ରାଜନୈତିକ ସଂଗଠନ, ତାର ନେତୃତ୍ୱ ଆପଣଙ୍କର ଜଣେ ଚଳଚଞ୍ଚଳ ନେତୃତ୍ୱ ପ୍ରିୟ ନରେନ୍ଦ୍ର ମୋଦି ନେଉଛନ୍ତି ଏବଂ ସାଙ୍ଗଠନିକ ଦୃଷ୍ଟିକୋଣରୁ ମାନ୍ୟବର ଅମିତ ଶାହ ନେଉଛନ୍ତି ଏବଂ ନିଶ୍ଚିତ ରୂପରେ ଯାହା ନିଷ୍ପତ୍ତି ହେବ ଆମର କେନ୍ଦ୍ରୀୟ ନେତୃମଣ୍ଡଳୀଙ୍କ ଭିତରେ ଚର୍ଚ୍ଚା ଆଲୋଚନା ହେଇକରି ରାଜ୍ୟ ନେତୃମଣ୍ଡଳୀ ସାଙ୍ଗେ ଆଗାମୀ ଦିନରେ ଯଦି ସେଭଳି ପରିସ୍ଥିତି ଉପୁଜେ ତାହେଲେ ନିଷ୍ପତ୍ତି ହେବ।
ହୁଁ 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 କିନ୍ତୁ ବୈଜୟନ୍ତ ବାବୁ ବିଜେପି ପାଇଁ ଅଛୁଆଁ ଆଦୌ ନୁହନ୍ତି, ଏଇ କଥା ତ ଆପଣ ଟିକେ ଅନ୍ତତଃ ପକ୍ଷେ କହିପାରିବେ। ଟିକେ ତ ସିମ୍ପାଥି ଆପଣ ଦେବେ ବର୍ତ୍ତମାନ ବୈଜୟନ୍ତ ବାବୁଙ୍କୁ, ଏତେ ଲେଖିଛନ୍ତି, ଏତେ କହୁଛନ୍ତି ସେ ଆପଣଙ୍କ ବାବଦରେ, ଟିକେ ସିମ୍ପାଥି କରନ୍ତୁ।
ଭାରତୀୟ ଜନତା ପାର୍ଟି ପାଇଁ ସମସ୍ତ ଭଲ ଲୋକଙ୍କୁ ଆମେ ସ୍ୱାଗତ କରୁଛୁ, ଆଗରୁ ବି କହିଛୁ, ଏବେ ବି କହୁଛୁ।
ସେ ଆସିବା ପାଇଁ ଇଚ୍ଛା ପ୍ରକାଶ କଲେ ଆପଣ ନିଶ୍ଚିତ ସ୍ୱାଗତ କରିବେ।
ଭାରତୀୟ ଜନତା, ମୁଁ ଆଗରୁ କହିଛି, ତାର ନୀତି ସିଦ୍ଧାନ୍ତ ଅଛି, ବିଧି ବ୍ୟବସ୍ଥାର ପ୍ରକ୍ରିୟା ଅଛି।
ହୁଁ ହୁଁ, ତେଣୁ ସିଏ ହଁ କଲେ ଭାରତୀୟ ଜନତା ପାର୍ଟି ସ୍ୱାଗତ କରିବ। ଧନ୍ୟବାଦ ବସନ୍ତ ପଣ୍ଡା। ମୃଣାଲ, ଇଏ ଥିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ସେ ଆଜି ବି ସ୍ୱାଗତ କରୁଛନ୍ତି, ଆଗରୁ ବି ସେ ସ୍ୱାଗତ କରିବେ ବୋଲି କହିଛନ୍ତି।
ରାଜ୍ୟ ସଭାପତି।
ଯଦି ବୈଜୟନ୍ତ ବାବୁ
ମାନେ ନିର୍ଦ୍ଦିଷ୍ଟ ଭାବରେ ସେ ଯଦିଓ ସ୍ପଷ୍ଟ ଭାବରେ କହିନାହାନ୍ତି ଯେ ବୈଜୟନ୍ତ ବାବୁଙ୍କୁ ଆଜ୍ଞା ଇଏ କମେଣ୍ଟ କରିବା ମାନେ ପ୍ରିମାଚ୍ୟୁର ହେଇଯିବ, ମାନେ ଯେହେତୁ ଇଏ ଘଟଣା ବର୍ତ୍ତମାନ ହିଁ ଘଟିଛି ତ ପ୍ରିମାଚ୍ୟୁର ହେଇଯିବ, ତତ୍କ୍ଷଣାତ୍ ଗୋଟେ କମେଣ୍ଟ କରିବା ତାଙ୍କ ପାଇଁ କଷ୍ଟକର।
କହିବା ସମୀଚୀନ ବର୍ତ୍ତମାନ ସ୍ଥିତିରେ ନୁହେଁ ତାଙ୍କ ପକ୍ଷରେ କହିବା ସମୟ। ହଁ,
କିନ୍ତୁ ଯେଉଁ ନୀତି ନିର୍ଦ୍ଧାରଣ କମିଟି କଥା ସେ କହୁଛନ୍ତି ଏବଂ ଯେଉଁ କଥା ଆପଣ କହିଲେ ଯେ ଲଗାତାର ଭାବରେ ବୈଜୟନ୍ତ ଯେଉଁ ପ୍ରଶଂସା, ଭଲ ଲୋକଙ୍କ କଥା ଯେମିତି ଆପଣ ପଚାରିଲେ ଏବଂ ସେ ମଧ୍ୟ ମନ୍ତବ୍ୟ ରଖିଥିଲେ ଭଲ ଲୋକଙ୍କ ପାଇଁ ବିଜେପି ଦ୍ୱାରା ଉନ୍ମୁକ୍ତ ରହିଛି, ତ ନିର୍ଦ୍ଦିଷ୍ଟ ଭାବରେ ଭଲ ଲୋକ କିଏ ଏବଂ କାହା ଆଡ଼କୁ ସେ ଇଙ୍ଗିତ କରିବାକୁ ଚାହୁଁଛନ୍ତି ସେ ମଧ୍ୟ ଗୋଟେ ଆଲୋଚନା ସାପେକ୍ଷ ଜିନିଷ।
ତାଙ୍କ ଦଳର ଦ୍ୱାର ଉନ୍ମୁକ୍ତ ରହିଛି। ହଁ, ସ୍ପଷ୍ଟ ଏଠି ସେ କରିଦେଇଛନ୍ତି। ଯଦି ଦେଖିବେ ବସନ୍ତ ପଣ୍ଡା ଅତ୍ୟନ୍ତ ସ୍ପଷ୍ଟ କରିଦେଇଛନ୍ତି, ସ୍ପଷ୍ଟ ଭାଷାରେ ବି କହିଛନ୍ତି ଯେ ସେ ବୈଜୟନ୍ତ ତାଙ୍କ ପାଇଁ ଅଛୁଆଁ ନୁହନ୍ତି। ବାରମ୍ବାର ତାଙ୍କୁ ଯେତେବେଳେ ପଚାରିଲି ସେ କେବେ ଅଛୁଆଁ ବୋଲି କହିନାହାନ୍ତି, ଭଲ ଲୋକ ବୋଲି ମଧ୍ୟ ଟିପ୍ପଣୀ ଦେଇଛନ୍ତି। ସେ ଜଣେ ଭଲ ଲୋକ, ଯେହେତୁ ଭଲ ଲୋକଙ୍କୁ ଯିଏ ପ୍ରଶଂସା କରେ ସେ ତ ଖରାପ ଲୋକ ହେଇପାରିବନି। ସେ ଦୃଷ୍ଟିରୁ ସେ ବୈଜୟନ୍ତ ବାବୁଙ୍କୁ ଆଗ୍ରହ କରିବେ ଦଳରେ ନେବା ପାଇଁ। ବୋଧହୁଏ ସେ ଅପେକ୍ଷା କରିଛନ୍ତି ବୈଜୟନ୍ତ ବାବୁ କେବେ ତାଙ୍କର ଆବେଦନ ପତ୍ର ଦାଖଲ କରିବେ ଦଳ ପାଖରେ ଯେ ବିଜେପିକୁ ସେ ଯିବାକୁ ଚାହୁଁଛନ୍ତି, ବା ବିଜେଡି ସହିତ ସମ୍ପୂର୍ଣ୍ଣ ଭାବରେ ସେ ଯେତେବେଳେ ତାଙ୍କର ସମ୍ପର୍କର ଡୋରିଟାକୁ କାଟିଦେବେ, କାରଣ ନିଲମ୍ବିତ ହେଇଛନ୍ତି ନା, ମାନେ ବହିଷ୍କୃତ ହେଇନାହାନ୍ତି ଦଳରୁ, ସମ୍ପର୍କ ରହିଛି।
କିନ୍ତୁ ସେ ବର୍ତ୍ତମାନ ଯାହା ତାଙ୍କର ମନ୍ତବ୍ୟ ଯେ ଟ୍ୱିଟ୍ ଜରିଆରେ ସେ ଦେଖେଇଛନ୍ତି, ମାନେ ଲେଖିଛନ୍ତି, ମର୍ମାହତ ଜଣେ ଆଇଏଏସ୍ ଅଫିସର ଏଭଳି ଷଡ଼ଯନ୍ତ୍ର କରିଛନ୍ତି, ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ ଭିତ୍ତିହୀନ ବୋଲି ସେ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ, ବିଜେଡ଼ିର ମୁଖପାତ୍ର। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ। ଯେଉଁ ଟ୍ୱିଟ୍ ବର୍ତ୍ତମାନ ଆମେ ଦେଖାଉଛୁ ମଧ୍ୟ, ଯେଉଁ ଟ୍ୱିଟ୍ ଆମ ପାଖରେ ଆସି ପହଞ୍ଚିଛି, ବୈଜୟନ୍ତ ପଣ୍ଡା ଯେଉଁ ଟ୍ୱିଟ୍ କରିଛନ୍ତି ଏଇ ଘଟଣା ପରେ ଏବଂ ଯେଉଁ ଏ ନିଷ୍ପତ୍ତି ନିଆଯିବା ପରେ ଦଳ ସଭାପତି ନେଇଛନ୍ତି, ସେ ବାବଦରେ ନିର୍ଦ୍ଦିଷ୍ଟ ଭାବରେ ପ୍ରଥମେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ସିଏ ତାଙ୍କର ବିରୁଦ୍ଧରେ ବହୁତ ଅଭିଯୋଗ ଆସୁଥିଲା, ଗ୍ରୁପ ଗ୍ରୁପ ହେଇକି ଆସିକି ଅଭିଯୋଗ କରିଥିଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଜାଗାକୁ ତାଙ୍କ ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ ପଠେଇଲେ ରିପୋର୍ଟ ସବମିଟ କରିବା ପାଇଁ। ପୁଙ୍ଖାନୁପୁଙ୍ଖ ବିଷୟରେ ସେ ବିଷୟ ଆଲୋଚନା କଲେ ଏବଂ ପର୍ଯ୍ୟାଲୋଚନା କଲେ, ତାପରେ ତାଙ୍କ ରିପୋର୍ଟ ସବମିଟ କଲେ। ସବୁ ଜିନିଷକୁ ସମୀକ୍ଷା କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏଇ ଷ୍ଟେପ ନେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପାର୍ଟିର ହେଡ୍। ସେ ଯୋଉଟା ସେମିତି ଗୋଟେ ହ୍ୟୁମଜିକାଲି କେବେ
ମ୍ୟାଡ଼ାମ, ଏଇଭଳି ଗୋଟେ କିଛି ଚର୍ଚ୍ଚା ଆସୁଥିଲା କି ଯେ ମାନେ ଯେଉଁ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ କରାଯାଇଛି, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସେ ବିଜେଡିକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିଲେ, ବିରୋଧୀଙ୍କ ପ୍ରଶଂସା ଏବଂ ନିଜ ଦଳୀୟ ପ୍ରାର୍ଥୀ ଯେଉଁମାନେ ରହିଥିଲେ, ବିଶେଷ କରି ପଞ୍ଚାୟତ ନିର୍ବାଚନ କଥା ଉଲ୍ଲେଖ କରାଯାଇଛି, ପଞ୍ଚାୟତ ନିର୍ବାଚନ ବେଳେ ଯେଉଁମାନେ ଦଳୀୟ ପ୍ରାର୍ଥୀ ଥିଲେ ତାଙ୍କ ବିରୋଧରେ ପ୍ରଚାର କରୁଥିଲେ। ଆଉ ଗୋଟିଏ ଘଟଣା ବୋଧହୁଏ ମାନେ ଏଠି ଯଦିଓ ଆଲୋଚନାକୁ ଆସିନାହିଁ, ସେଭଳି ଚର୍ଚ୍ଚା ଦଳ ଭିତରେ ରହିଛି କି ସେ ବିରୋଧୀ ବା ଅନ୍ୟ ବିରୋଧୀ ଗୋଷ୍ଠୀଙ୍କ ସହିତ ମାନେ ଆଲୋଚନାରେ ରହିଥିଲେ ଏବଂ ସେମାନଙ୍କ ସାଙ୍ଗେ କମ୍ୟୁନିକେସନରେ ଥିଲେ, ଯେଉଁଥିପାଇଁ ଏଭଳି ଗୋଟେ ଘଟଣା ଘୋଷଣା କରାଗଲା?
ଶୁଣନ୍ତୁ, ସେ କଣ ହେଲା ନହେଲା ନାହିଁ, କୌଣସି ପ୍ରକାର ସେ ଇନଫର୍ମେସନ ଯଦି ନ ପାଇଥାନ୍ତି, କୌଣସି ପ୍ରକାର ଯଦି ସେ ଠିକ ସଠିକ ଇନଫର୍ମେସନ ନ ପାଇଥାନ୍ତି, ତାହେଲେ ଏମିତି ଆକ୍ସନ ନେଇନଥାନ୍ତି। ତେଣୁ ସେ ଯାହା ପାଇଛନ୍ତି ନିଶ୍ଚିତ ଭାବରେ କିଛି ସଠିକ ଇନଫର୍ମେସନ କିଛି ପାଇଛନ୍ତି, ଯୋଉଟା କି ପାର୍ଟି ପାଇଁ ଅସୁବିଧା ହେଇଥାନ୍ତା କି କଣ ପାଇଁ ହେଇଥାନ୍ତା କି ବିଶୃଙ୍ଖଳା, ସେ ବିଶୃଙ୍ଖଳା ମୋଟେ ଟଲରେଟ୍ କରନ୍ତି
ନା ବିରୋଧୀଙ୍କ ସହିତ ବା ଅନ୍ୟ ଦଳ ସହିତ ସେ ଟଚ୍ରେ ରହିଥିଲେ କି, ଯେଉଁଥିପାଇଁ ଏଭଳି ଇନଫର୍ମେସନ ମିଳିଥିଲା କି?
ନାଇଁ। ସେ କଥା ମୁଁ କହିପାରିବି ନାହିଁ। କିନ୍ତୁ କୌଣସି ପ୍ରକାର ପାର୍ଟିର ବିଶୃଙ୍ଖଳା ସେ ଟଲରେଟ୍ କରନ୍ତି ନାହିଁ। ଆଉ ବିଶୃଙ୍ଖଳାକୁ ଦେଖି ସେ ଇଏ ଆକ୍ସନ ନେଇଛନ୍ତି। ତେଣୁ ସେ ଯୋଉ ଆକ୍ସନ ନେଇଛନ୍ତି ସେଟା ହଉଛି ସୁପ୍ରିମ, ସେ ଆକ୍ସନ ନେଇଛନ୍ତି, ସେ ଆକ୍ସନ
ଡକ୍ଟର ପାଣିଗ୍ରାହୀ ଖାଲି ଗୋଟିଏ କଥା ଆପଣ ସ୍ପଷ୍ଟ କରିବେ ଯେ ଯେହେତୁ ଦଳର ଶୃଙ୍ଖଳାରୁ କେହି ଉପରେ ନୁହନ୍ତି, ଏକଥା ବିଜେଡି ସୁପ୍ରିମୋ ବା ସଭାପତି ବାରମ୍ବାର ପ୍ରମାଣିତ କରିଛନ୍ତି, କିଛି ନୂଆ କଥା ନୁହେଁ, କିଛି ନୂଆ, ଦଳର ଉର୍ଦ୍ଧ୍ୱରେ କେହି ନୁହେଁ।
ବାରମ୍ବାର କମ।
ତେଣୁ ଆପଣ କହିବେ ଯେ ଏ ପ୍ରକାର ଗୋଟିଏ ନିଷ୍ପତ୍ତି ନେଇକି କିଛି ଭୁଲ କରିନି ବିଜେଡି, ବିଜେଡି କିଛି ଅନ୍ତତଃ ପକ୍ଷେ ଏ ପ୍ରକାର ନିଷ୍ପତ୍ତି ନେଇକି ଭୁଲ କରିନି, ଯାହା ଉପରେ ଦଳ ସଭାପତି ମୋହର ମାରିଛନ୍ତି।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ସେ ନିଶ୍ଚିତ ଭାବରେ ସେଟା ଠିକ ନିଷ୍ପତ୍ତି, ନିଶ୍ଚିତ ଭାବରେ ସେଟା ଠିକ ନିଷ୍ପତ୍ତି ସେ ନେଇଛନ୍ତି। ସେ ଭୁଲ କରିଛନ୍ତି ବୋଲି କହିବାର ପ୍ରଶ୍ନ ଉଠୁନାହିଁ। ତେଣୁ ଏ ନିଷ୍ପତ୍ତି ସେ ଯୋଉଟା ଭାବି ଚିନ୍ତିକିରି ନେଇଛନ୍ତି ସେ ଠିକ ନିଷ୍ପତ୍ତି ନେଇଛନ୍ତି।
ତାପରେ ଆପଣ ଡାକ୍ତର ପାଣିଗ୍ରାହୀ ଗୋଟେ କଥା କୁହନ୍ତୁ, ଏ ନିଷ୍ପତ୍ତି ପରେ ବି ଯୋଉ କଥା ପୂର୍ବରୁ ବୈଜୟନ୍ତ ପଣ୍ଡା କରୁଥିଲେ, ଯୋଉ ଟ୍ୱିଟ୍ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଟାର୍ଗେଟ କରୁଥିଲେ, ମାନେ ନିଲମ୍ବିତ ହେବା ପରେ ବି ସେ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି ଅଫିସରଙ୍କ ଆଡ଼େ, ତୃତୀୟ ମହଲା ଆଡ଼େ।
ନାଇଁ, ଶୁଣନ୍ତୁ, ସେ ନିଲମ୍ବିତ ହେଲେ ବୋଲିକି ସେ କିଛି କହିବେନି ବୋଲି କଣ ମାନେ ଅଛି?
ହଁ
ସେ ଯୋଉଟା କରୁଥିଲେ ସେ କରିବେ, ଏଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଆମ ସେଇଠୁ ସେ ମାନେ ମୁଖ୍ୟମନ୍ତ୍ରୀ ଯୋଉଟା କହିବା କଥା ସେ କଲେ। ତାପରେ ବି ଜଣେ ଲୋକ ଇଣ୍ଡିପେଣ୍ଡେଣ୍ଟ, ସେ anything he or she can do.
ହଁ, ତେଣୁ ଆପଣ ଭାବୁଛନ୍ତି କି ନିଲମ୍ବିତ ନୁହେଁ ବହିଷ୍କୃତ କରାଯାଇଥିଲେ ହୁଏତ ଆଉ ଟିକେ ଓଜନଦାର ହେଇଥାନ୍ତା ନିଷ୍ପତ୍ତିଟା?
ଆଜ୍ଞା,
ନିଲମ୍ବିତ ନ କରିକି ବହିଷ୍କୃତ କରିଥିଲେ ଆଉ ଟିକେ ଓଜନଦାର ହେଇଥାନ୍ତା, ହାବି ପଡ଼ିଥାନ୍ତା ବୈଜୟନ୍ତଙ୍କ ଉପରେ।
ନା, ସେଇଟା ମୋର କହିବା ମୁଁ କହିପାରିବିନି। ସେ ଯୋଉଟା ସେ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସେଟା ସେ ନିଷ୍ପତ୍ତି, ଆଉ ମୁଖ୍ୟମନ୍ତ୍ରୀ ଯୋଉ ବୋଲି ଭାବନ୍ତି ସେଟା କରନ୍ତି, ସେଇ ଉପରେ ମୋର କମେଣ୍ଟ କରିବାର କିଛି ନାହିଁ।
ହଁ ହଁ, ଧନ୍ୟବାଦ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। ମୃଣାଲ ଦେଖିଲେ ଯେ କି ରାସେଶ୍ୱରୀ ପାଣିଗ୍ରାହୀ ରହିଥିଲେ ବିଧାୟିକା ବିଜୁ ଜନତା ଦଳରୁ
ନାଇଁ, ଯେଉଁ କଥା ଆପଣ କହୁଥିଲେ ଯେ ଅନୁଶୋଚନା କଥା, ମାନେ ଯଦି ଦେଖିବେ ଟ୍ୱିଟ୍ ବର୍ତ୍ତମାନ ଅନୁଶୋଚନା, ଯଦି ଦୁଇଟି ଘଟଣା ଆସୁଛି, ଦେଖନ୍ତୁ, ମର୍ମାହତ କଥା ସେ କହୁଛନ୍ତି, ଦ୍ୱିତୀୟରେ ଟାର୍ଗେଟ ମଧ୍ୟ କରୁଛନ୍ତି, ଯେଉଁଥିପାଇଁ ଦଳ ବିରୋଧୀ କାର୍ଯ୍ୟକଳାପ ବା ମାନେ ଅଭିଯୋଗ ଆସିଛି ତାଙ୍କ ବିରୋଧରେ ନିର୍ଦ୍ଦିଷ୍ଟରେ ଏବଂ ଯେଉଁଥିପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ କରାଯାଇଛି।
ଏପର୍ଯ୍ୟନ୍ତ। ୟେସ୍, ହଁ, ଯଦି ତାଙ୍କ ଟ୍ୱିଟ୍ଟାକୁ ସମ୍ପୂର୍ଣ୍ଣ ଭାବରେ ମୃଣାଲ ଦେଖିବେ, ପ୍ରଥମ ଧାଡ଼ିରେ ସେ ଯେତେବେଳେ କହିଛନ୍ତି ଯେ ତାଙ୍କୁ ଭାରି ଦୁଃଖ ହେଇଛି ବା ଅନୁଶୋଚନା ହେଇଛି ବା ମର୍ମାହତ ବୋଲି ସେ କହୁଛନ୍ତି, ଏଇଟା କେବଳ ଗୋଟେ ବୈଜୟନ୍ତଙ୍କ ରାଜନୈତିକ ପରିଭାଷା।
ହୁଁ ହୁଁ
କାରଣ ବୈଜୟନ୍ତଙ୍କୁ ଯିଏ ଜାଣିଛି, ବୈଜୟନ୍ତ ଦୁଇଥର ରାଜ୍ୟସଭା ସାଂସଦ ଏବଂ ଦୁଇଥର ଲୋକସଭା ସାଂସଦ, ସେ ଦୃଷ୍ଟିରୁ ତାଙ୍କର ରାଜନୈତିକ ପରିପକ୍ୱତା ଜମା ଅଭାବ ନାହିଁ।
ହୁଁ ହୁଁ
ଏବଂ ତାଙ୍କୁ ଯିଏ ଭଲ ଭାବେ ଜାଣିଛି, ପ୍ରଥମ ଧାଡ଼ିଟି ତାଙ୍କ ଟ୍ୱିଟ୍ର ହେଉଛି ତାଙ୍କ ରାଜନୈତିକ ପରିପକ୍ୱତାକୁ ସେ ଦେଖାଉଛନ୍ତି ଯେ ସେ ଭାରି ମର୍ମାହତ ହେଇଛନ୍ତି। ଏବଂ ଦ୍ୱିତୀୟ ଧାଡ଼ି ଏବଂ ତୃତୀୟ ଧାଡ଼ିକୁ ଆପଣ ଆସନ୍ତୁ ଟ୍ୱିଟ୍ର, ସେ ଯେଉଁ କଥା ଗୁଡ଼ିକ ଲେଖିଛନ୍ତି ସ୍ପଷ୍ଟ ଏଥିରୁ ଅନୁମାନ କରୁଛି ଯେ ପୂର୍ବରୁ ବୈଜୟନ୍ତ ଆହ୍ୱାନ କରୁଥିଲେ ମୋ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ହୁଁ
ସେ ଭାବୁଥିଲେ ମୋର ଗୋଟେ ବଡ଼ ଗଣମାଧ୍ୟମ ଅଛି, ମୋର ରେଟିଂ ବହୁତ ଅଛି, ମୋତେ ସରକାର ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବନି। ଏଇ ଯେଉଁ ଆହ୍ୱାନ ଗୁଡ଼ିକ ସେ ଅଛି ବୋଲି ସରକାର ଆଗରେ ଭାବୁଥିଲେ ବା ବିଜେଡି ଆଗରେ ଭାବୁଥିଲେ, ଅନ୍ତତଃ ପକ୍ଷେ ସେଇଥିରେ ତାଙ୍କର ଗୋଟେ ପଲିଟିକାଲ କାଲକୁଲେସନ ଟିକେ ଭୁଲ ହେଇଗଲା, ବା ତାଙ୍କର ଯେଉଁମାନେ ରହିଲେ ନିୟର ଆଣ୍ଡ ଡିଅର, ଯେଉଁମାନେ ତାଙ୍କୁ ପଲିଟିକାଲ ଆଡଭାଇସ୍ ଦେଉଛନ୍ତି, ସେମାନେ ବୋଧେ କୋଉଠି ନା କୋଉଠି ଗୋଟେ ଏତେ ବଡ଼ ମିଷ୍ଟେକ୍ କଲେ ବା ତାଙ୍କୁ ଟିକେ ଉପରକୁ ଚଢ଼େଇବାର ଯେଉଁ ଉଦ୍ୟମ କଲେ, ସେ ବୋଧେ ନିଜକୁ ଟିକେ ଏକ୍ସପେକ୍ଟେସନ ଉପରକୁ ନେଇଗଲେ,
ଦୁର୍ଗା ମାଧବ, ଆମେ ଆଲୋଚନା କରିବା। ରବିନାରାୟଣ ନନ୍ଦ, ବିଜେଡି ମୁଖପାତ୍ର, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବି, ତାପରେ ବିଭିନ୍ନ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି।
ଦେଖନ୍ତୁ, ବିଜୁ ଜନତା ଦଳରେ ଆମେ ସମସ୍ତେ କର୍ମୀ ଏବଂ ଆମର ଜଣିଏ ନେତା ହେଲେ ସିଏ ହେଲେ ନବୀନ ପଟ୍ଟନାୟକ ଏବଂ ସମସ୍ତ କର୍ମୀଙ୍କ ପାଇଁ ଗୋଟେ ଲକ୍ଷଣ ରେଖା ସବୁଠି ରହିଛି। ସିଏ ଯେତେ ଥର ସାଂସଦ ହୁଅନ୍ତୁ, ଯେତେ ଥର ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆମେ ସମସ୍ତେ କର୍ମୀ ଏବଂ ନବୀନ ବାବୁଙ୍କର ଆଶୀର୍ବାଦରେ ହିଁ ଆମେ ଲୋକଙ୍କର ଆଶୀର୍ବାଦରେ ଏବଂ ନବୀନ ବାବୁଙ୍କର ଆଶୀର୍ବାଦରେ ଏବଂ ବିଜୁ ଜନତା ଦଳର ସାଙ୍ଗଠନିକ ଶକ୍ତି ଯୋଗୁଁ ଆମେ ଜିତିକି ଆସିଛୁ ବା ଜିତିକି ଯାଉଛୁ। ଇଏ ବି ଲକ୍ଷଣ ରେଖା
କିନ୍ତୁ ଆକ୍ସନ ନିଆଯିବା ବେଳେ, କାର୍ଯ୍ୟାନୁଷ୍ଠାନ ନିଆଯିବା, ଶ୍ରୀଯୁକ୍ତ ନନ୍ଦ, କାର୍ଯ୍ୟାନୁଷ୍ଠାନ ନିଆଯିବା ବେଳେ ବିଭିନ୍ନ କର୍ମୀ ଯେଉଁ କଥା କହିଲେ ସମାନତାର ସହ ସବୁଠି ବିଚାର କରାଯିବା କଥା, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ବିଗତ ଦିନମାନଙ୍କରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଇଛି ଏ ମାନେ ସେଇ ସମାନତାର ସହିତ ବିଚାର କରାଯାଇଛି ପ୍ରତ୍ୟେକ କ୍ଷେତ୍ରରେ?
ଏଇ ପର୍ଟିକୁଲାର କ୍ଷେତ୍ର କଥା କହୁଛି। ଏଇ ପର୍ଟିକୁଲାର କଥାରେ ଆପଣ ଦେଖିବେ, ସିଏ ଯୋଉ ଲକ୍ଷଣ ରେଖା ରହିଥିଲା, ଲକ୍ଷଣ ରେଖାକୁ ବିଭିନ୍ନ ସମୟରେ ସିଏ ପାର କରିବା ପାଇଁ ଚେଷ୍ଟା କରିଛନ୍ତି ଡେଲିବରେଟଲି ଏବଂ ବିଭିନ୍ନ ସମୟରେ ଦଳ ତରଫରୁ ପସନ୍ଦ ନ କରାଯିବା ସତ୍ତ୍ୱେ ବି ସିଏ ଏଇ ଲକ୍ଷଣ ରେଖାକୁ ପାଳନ ନ କରି ଲକ୍ଷଣ ରେଖା ଡେଇଁବା ପାଇଁ ଚେଷ୍ଟା କରିଛନ୍ତି।
ଅତିକ୍ରମ କରିଛନ୍ତି। ହଁ,
ତାଙ୍କୁ ତାଗିଦ କରାଯାଇଥିଲା କି?
ଏବଂ ତା ସାଥେ ସାଥେ
ତାଙ୍କୁ ତାଗିଦ କରାଯାଇଥିଲା କି?
ବିଭିନ୍ନ ସମୟରେ ଦଳ ତରଫରୁ ନିଶ୍ଚିନ୍ତ ରୂପେ ତାଙ୍କୁ ସୂଚନା ଦିଆଯାଇଥିଲା ଯେ ଇଏ ଯୋଉ କାର୍ଯ୍ୟ ଆପଣ କରୁଛନ୍ତି ଏ କାର୍ଯ୍ୟ ଠିକ ନୁହଁ ଏବଂ ଯିଏ ସାଂସଦ ବି ଅଛନ୍ତି ସିଏ ତାଙ୍କର ନିଜର ଦଳୀୟ କର୍ମୀ ଯୋଉମାନେ ରହିଛନ୍ତି, ଯୋଉଠୁ ସେ ନିର୍ବାଚିତ ହେଇଛନ୍ତି, ସେମାନଙ୍କର ସମସ୍ତଙ୍କର ଦଳ ବା ଆଶୀର୍ବାଦରେ ସେ ନିର୍ବାଚିତ ହେଇଛନ୍ତି ଏବଂ ସେମାନେ
ଶ୍ରୀଯୁକ୍ତ ରବିନନ୍ଦ, ଆପଣ ଜଣେ ଅନୁଭବୀ ଏବଂ ବରିଷ୍ଠ ନେତା ବିଜେଡିର, ଆପଣ ଏକଥା ଭାବୁଛନ୍ତି ଯେ ଜାଣିଶୁଣି ସିଏ ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଥିଲେ ଏବଂ ବାରମ୍ବାର ସିଏ ବାରମ୍ବାର ତାଙ୍କ ପାଖରେ ଗୋଟେ ଗଣମାଧ୍ୟମ ରହିଛି, ଚାରିଥରର ସେ ସାଂସଦ, ନିଜକୁ ପ୍ରତିଷ୍ଠାତା ସାଂସଦ ବୋଲି ସେ ମଧ୍ୟ ଭାବୁଥିଲେ ବା ଲେଖୁଥିଲେ। ତେଣୁ ଏଥିରୁ ଆଉ ଗୋଟେ କଥା ନାହିଁ, ତାଙ୍କର ଗୋଟେ ଆସ୍ପର୍ଦ୍ଧା ଏ ଲେବୁଲକୁ ଯାଇଥିଲା, ସେ ଗୋଟେ ଦଳକୁ ସିଧାସଳଖ ଭାବରେ ଚ୍ୟାଲେଞ୍ଜ କରୁଥିଲେ, ଦଳକୁ ବେଖାତିର କରୁଥିଲେ, ଦଳର ଅନୁଶାସନକୁ ମାନୁନଥିଲେ। ତଥାପି ଦଳ ତାଙ୍କୁ ଲମ୍ବା ଦୌଡ଼ି ଦେଇଥିଲା ମଧ୍ୟ ଯେ ଆଜି ପର୍ଯ୍ୟନ୍ତ ଅନ୍ୟମାନେ ଟିକିଏ କ'ଣ କହିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆଉ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ଷେରୁ ଅଧିକ ସମୟ ଲାଗୁଛି।
ବର୍ଷରୁ ଅଧିକ ସମୟ ନୁହଁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜଣେ ଲୋକଙ୍କୁ ସୁଯୋଗ ଦିଆଗଲା, ସେ ସେଥିପାଇଁ ନିଶ୍ଚିନ୍ତ ରୂପେ ଧନ୍ୟବାଦ ଦବା କଥା ଯେ ଦଳକୁ ଧନ୍ୟବାଦ ଦବା କଥା, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦବା କଥା ଯେ ବହୁ ସୁଯୋଗ ତାଙ୍କୁ ଦିଆଗଲା ଟୁ ରେକ୍ଟିଫାଏ ହିମସେଲ୍ଫ। ଏବଂ ସିଏ ଯେତେବେଳେ ତାଙ୍କ ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ବାରମ୍ବାର ଫେରାଦ କଲେ ନବୀନ ପଟ୍ଟନାୟକଙ୍କ ପାଖରେ ଏବଂ ତାପରେ ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ ସେଠି ପଠାଗଲା, ପ୍ରମିଳା ମଲ୍ଲିକଙ୍କୁ ଏବଂ ଉଷା ଦେବୀଙ୍କୁ। ଏବଂ ପ୍ରମିଳା ମଲ୍ଲିକ ଏବଂ ଉଷା ଦେବୀ କର୍ମୀଙ୍କ ସହିତ ଆଲୋଚନା କଲେ, ତାଙ୍କ ସହିତ ସାଂସଦଙ୍କ ସହିତ ବି ଆଲୋଚନା କଲେ ଏବଂ ଆଲୋଚନା କରିବା ପରେ ତାଙ୍କ ରିପୋର୍ଟ ପାଇବା ପରେ ତାପରେ ଦଳ ଅନୁଭବ କଲେ ଏବଂ ନବୀନ ପଟ୍ଟନାୟକ ବି ଅନୁଭବ କଲେ ଯେ କିଛି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ନାଇଁ, ଶ୍ରୀଯୁକ୍ତ ରବିନନ୍ଦ, ଯେତେବେଳେ ଯେଉଁ ସମୟରେ ଦୁଇ ଦୁଇ ଜଣ ପର୍ଯ୍ୟବେକ୍ଷକ ତାଙ୍କର କାର୍ଯ୍ୟକଳାପ ନେଇ ଅନୁଧ୍ୟାନ କରିବାକୁ ବିଭିନ୍ନ କର୍ମୀଙ୍କ ସହିତ ଆଲୋଚନା କଲେ, ଜିଲ୍ଲାର ନେତାମାନଙ୍କ ସହିତ ଆଲୋଚନା କଲେ, ସେଇ ସମୟରେ ହିଁ ଲଗାତାର ଆପଣ ଦେଖିଥିବେ ଯେ ମାନେ ପ୍ରତ୍ୟେକ ଦିନ ଅନେକ କର୍ମୀ ଆସି ଅଭିଯୋଗ କଲେ ବିଭିନ୍ନ ସ୍ଥାନରୁ, ମାନେ ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ପ୍ରତ୍ୟେକ ଦିନ ପ୍ରାୟତଃ ଦଳର ସଭାପତିଙ୍କ ପାଖରେ ଏଇଭଳି ଅଭିଯୋଗ ଆସିଲା। ତା ପୂର୍ବରୁ କୌଣସି ଅଭିଯୋଗ ନଥିଲା, ଅର୍ଥାତ୍ ଏଇ କଥା କୁହାଯାଇପାରିବ କି ତାଙ୍କୁ ପୂର୍ବରୁ ସୁଯୋଗ ଦିଆଯାଇଥିଲା?
ପୂର୍ବରୁ ବି ବହୁ ଅଭିଯୋଗ ଆସି ପହଞ୍ଚିଥିଲା, ପୂର୍ବରୁ ବି ବହୁ ଅଭିଯୋଗ ଆସି ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିଥିଲା ଏବଂ ନବୀନ ବାବୁଙ୍କ ପାଖରେ ପହଞ୍ଚିଥିଲା। ତଥାପି ଦଳର ଜଣେ ପୁରୁଣା ସଦସ୍ୟ ଭାବରେ ତାଙ୍କୁ ସୁଯୋଗ ଦିଆଯାଉଥିଲା ଯେ ଅନ୍ତତଃ ସେ ରେକ୍ଟିଫାଇ କରିଯିବେ, ଏ ବିଶ୍ୱାସ
ଶ୍ରୀଯୁକ୍ତ ନନ୍ଦ, ବର୍ତ୍ତମାନ ସ୍ଥିତିରେ ଆପଣ ଭାବୁଛନ୍ତି ଯେ ବିଜେଡି ଏପରି ଏକ କଠୋର ନିଷ୍ପତ୍ତି ନେଇଛି ଏବଂ ତାର ରିଟାଲିଏଟ୍ ମଧ୍ୟ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା କରିପାରନ୍ତି, ବିଜେଡିକୁ ପୁଣି ଅସୁବିଧାରେ ପକାଇ ପାରନ୍ତି, କାରଣ ତାଙ୍କ ଟ୍ୱିଟ୍କୁ ଆଜି ଆପଣ ମାର୍କ କରୁଥିବେ?
ରହିଥିଲା। ମୁଁ ଆପଣଙ୍କୁ ଗୋଟିଏ କଥା କହିଦିଏ, ବିଜୁ ଜନତା ଦଳ ବିଜୁ ବାବୁଙ୍କର ଆଦର୍ଶରେ ତିଆରି ହେଇଛି ଏବଂ ନବୀନ ବାବୁଙ୍କର ଯୋଉ ଲୋକପ୍ରିୟତା ବର୍ତ୍ତମାନ ରହିଛି ଏବଂ ବିଜୁ ଜନତା ଦଳର ଯୋଉ ସାଙ୍ଗଠନିକ ଶକ୍ତି ରହିଛି, ତୃଣମୂଳ ସ୍ତରରେ ଆମର ଯୋଉ ସାଙ୍ଗଠନିକ ଶକ୍ତି ରହିଛି, ପ୍ରତ୍ୟେକ ଭୋଟର ସହିତ ଆମେ ଯୋଡି ହେଇକି ରହିଛୁ।
ହଁ,
ତେଣୁ ଜଣେ ବ୍ୟକ୍ତି ଏଠି ଇମ୍ପୋର୍ଟାଣ୍ଟ ନୁହଁ, ଏଠି ଇମ୍ପୋର୍ଟାଣ୍ଟ ହଉଛନ୍ତି ଦଳର ନେତା ନବୀନ ପଟ୍ଟନାୟକ ଏବଂ ଦଳର ଶୃଙ୍ଖଳା ଏବଂ ବିଜୁ ଜନତା ଆଭିମୁଖ୍ୟ।
ନାଇଁ, ଯୋଉ କଥା ଆପଣ କହିଲେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଦଳ ଆଗକୁ ବଢୁଛି, ଏ କ୍ଷେତ୍ରରେ ସେଇ କଥା ହିଁ କହିଥିଲେ ବୈଜୟନ୍ତ ବାବୁ ଯେଉଁ ସମୟରେ ସ୍ତମ୍ଭ ଲେଖିଥିଲେ ଏବଂ ବିଜୁବାବୁଙ୍କ ଆଦର୍ଶ ଠାରୁ ଦଳ ଦୂରେଇ ଯାଉଛି ଏଭଳି ଅଭିଯୋଗ ମଧ୍ୟ ଆଣିଥିଲେ। ତ ସେଠି ଏଠି ବର୍ତ୍ତମାନ ଦଳ ଇଣ୍ଟ୍ରୋସ୍ପେକ୍ସନ କରିବ କି ସେ କଥା ସିଏ ଲେଖିଥିଲେ ଯେତେବେଳେ?
ସିଏ ତାଙ୍କ ଚିନ୍ତାଧାରାରେ ସିଏ ତାଙ୍କର ଏଇ କଥା କହିଥାଇ ପାରନ୍ତି, କିନ୍ତୁ ବିଜୁ ଜନତା ଦଳର ଚିନ୍ତାଧାରା, ବିଜୁ ଜନତା ଦଳରେ ବିଜୁ ବାବୁଙ୍କର ପ୍ରେମୀ ରହିଛନ୍ତି ଅସଂଖ୍ୟ ବ୍ୟକ୍ତି ଓଡ଼ିଶାରେ ଏବଂ ସେଇ ଅସଂଖ୍ୟ ବ୍ୟକ୍ତିଙ୍କର ଚିନ୍ତାଧାରା ସହିତ ତାଙ୍କ ଚିନ୍ତାଧାରା ଖାପ ଖାଉନଥିଲା।
ହଁ, ଶ୍ରୀଯୁକ୍ତ ନନ୍ଦ, ଖାଲି ଏତିକି କହିପାରିବେ ଆପଣ ଯେ ବିଜେଡିର ଏ କାର୍ଯ୍ୟାନୁଷ୍ଠାନ ଯଥାର୍ଥ ଥିଲା ଏବଂ ଆଗରୁ ମଧ୍ୟ ନେବାର ଥିଲା, ନା ୟାଠୁ ଅଧିକ ଟିକେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଥିଲା, ନିଲମ୍ବିତ ନ କରିକି ବହିଷ୍କୃତ କରିଥିଲେ ଭଲ ହେଇଥାନ୍ତା?
ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଦଳର ନେତା ଏବଂ ଦଳର ସଭାପତି ଯାହା ନିଷ୍ପତ୍ତି ଗ୍ରହଣ କରିବେ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଇଏ ନିଷ୍ପତ୍ତି ନିଆଯାଇଛି ଏବଂ ଇଏ ନିଷ୍ପତ୍ତି ପରବର୍ତ୍ତୀ ଅବସ୍ଥାରେ ପରିସ୍ଥିତିକୁ ଦେଖି ତା ଉପରେ ନିଷ୍ପତ୍ତି ନିଶ୍ଚିନ୍ତ ରୂପେ ନେବେ।
ତେଣୁ ବୈଜୟନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଗୋଟେ ଯଥେଷ୍ଟ ଆବଶ୍ୟକତା ଥିଲା, ଏକଥା ଆପଣ ଅନୁଭବ କରୁଥିଲେ?
ଏକଥା ସାଧାରଣ କର୍ମୀ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ଏକଥା ଉପସ୍ଥାପନ କରୁଥିଲେ।
ଆପଣ ଭାବୁନାହାନ୍ତି ବର୍ତ୍ତମାନ ଯେ ଭାରତୀୟ ଜନତା ପାର୍ଟି ବୈଜୟନ୍ତଙ୍କୁ ବ୍ୟବହାର କରିପାରେ ବିଜେଡି ବିରୋଧରେ, ବିଜେଡି ବିରୋଧରେ ବୈଜୟନ୍ତଙ୍କର କାନ୍ଧକୁ ବ୍ୟବହାର କରିପାରେ ଭାରତୀୟ ଜନତା ପାର୍ଟି?
ଏକଥା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟେ ଭ୍ୟାକ୍ୟୁମ ପାର୍ଟି, ଓଡ଼ିଶାରେ ଗୋଟେ ଭ୍ୟାକ୍ୟୁମ ପାର୍ଟି, କେବଳ ଗଣମାଧ୍ୟମରେ ସେମାନେ ରହିବା ଜାଣନ୍ତି। ତାଙ୍କ ପାଖରେ ଲଢିବା ପାଇଁ 140 ନିର୍ବାଚନ ମଣ୍ଡଳୀରେ, ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବଂ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରାର୍ଥୀ ନାହାନ୍ତି।
ଏଇ ଅନୁଭବରୁ ଆପଣ କହୁଛନ୍ତି ଶ୍ରୀଯୁକ୍ତ ନନ୍ଦ,
ତେଣୁ ସେମାନେ ଏଠୁ ସେଠୁ ଗୋଟେଇବା ପାଇଁ ସେମାନଙ୍କର ଚେଷ୍ଟା ସବୁବେଳେ ରହିଛି।
ୟେସ୍, ଯୋଉ କଥା ଆପଣ ଏବେ କହିଲେ ଏଠୁ ସେଠୁ, ମାନେ ଏଇଠୁ ବି ସେ ବୈଜୟନ୍ତଙ୍କୁ ଗୋଟେଇ ପାରନ୍ତି, ଏ ସମ୍ଭାବନା କ'ଣ ଆପଣ ଦେଖୁନାହାନ୍ତି?
ସିଏ ବର୍ତ୍ତମାନ ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର ବିଷୟରେ ମୁଁ ବିଶେଷ କହିବା ଉଚିତ ହବ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଯୋଉ କଥା କହିଲି, it is a vacuum party ଏବଂ ଭ୍ୟାକ୍ୟୁମ ପାର୍ଟି ଭିତରେ
ହଁ, ନାଇଁ, ଆପଣ ଶ୍ରୀଯୁକ୍ତ ନନ୍ଦ ଏକଥା ଧରି ନେଇଛନ୍ତି ଯଦି ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଚ୍ୟାଲେଞ୍ଜ କରିକି ବିଜେଡିକୁ ବିଫଳ ହେଇଛନ୍ତି, ତାହେଲେ ବୈଜୟନ୍ତ ପଣ୍ଡା କିସ୍ କ୍ଷେତ କି ମୂଲି?
କୌଣସି ବ୍ୟକ୍ତି ବି ଦଳର ନେତା ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିର ଉର୍ଦ୍ଧ୍ୱରେ ନୁହନ୍ତି ବା ବିଜୁ ଜନତା ଦଳର ନିଷ୍ପତ୍ତିର ଉର୍ଦ୍ଧ୍ୱରେ ନୁହନ୍ତି। ଆମେ ସମସ୍ତେ, ମୁଁ ମୂଳରୁ କହିଛି, ଆମେ ସମସ୍ତେ କର୍ମୀ ଏବଂ ଯିଏ ଏଠି ବିଦ୍ରୋହ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ ବା ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ, ନିଶ୍ଚିନ୍ତ ରୂପେ
ହଁ, ସେ ଯେତେ ଶକ୍ତିଶାଳୀ ନିଜକୁ କହିଲେ ମଧ୍ୟ ବିଜେଡି ତାର କାର୍ଯ୍ୟାନୁଷ୍ଠାନ ନେବ, ଏକଥା ପୂର୍ବରୁ ପ୍ରମାଣିତ ଏବଂ ବୈଜୟନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ପୁଣି ଏଇଆ ପ୍ରମାଣିତ କଲା ଆପଣ।
ନିଶ୍ଚିତ, ହଁ, ନିଶ୍ଚିନ୍ତ ରୂପେ ଯିଏ ଯେତେ ବଡ ଶକ୍ତିଶାଳୀ ଲୋକ ହୁଅନ୍ତୁ ନା କାହିଁକି, ଯଦି ଦଳର ଶୃଙ୍ଖଳା ମାନିବେ ନାହିଁ ଏବଂ ଦଳର ନେତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କିଛି ଚକ୍ରାନ୍ତ କରିବେ,
ନାଇଁ, ଯେତେ ବଡ଼ ଶକ୍ତିଶାଳୀ କଥା ଆପଣ କହୁଛନ୍ତି, ଅର୍ଥାତ୍ ମାନୁଛନ୍ତି ଯେ ବୈଜୟନ୍ତ ପଣ୍ଡା ଶକ୍ତିଶାଳୀ ଥିଲେ, ବର୍ତ୍ତମାନ ଯେଉଁ ଶକ୍ତି କଥା ଆପଣ କହୁଛନ୍ତି ସେ ଶକ୍ତି ବୁମେରାଙ୍ଗ ହେବ ନାହିଁ ତ ବିଜେଡି ପାଇଁ ଆଗାମୀ ଦିନରେ?
ମୁଁ ଆପଣଙ୍କୁ କହୁନି ମୁଁ ଆପଣଙ୍କୁ କେବେ ବି କହୁନାହିଁ ଯେ ସେ ଶକ୍ତିଶାଳୀ ଥିଲେ ବା ଆଜି ଶକ୍ତିଶାଳୀ ଶକ୍ତିହୀନ ହେଇଯାଇଛନ୍ତି, ଏ କଥା ମୁଁ ମୋଟେ ଆସୁନାହିଁ। ମୁଁ କହୁଛି ଆମେ ସମସ୍ତେ ହେଲେ ଜଣେ ଜଣେ କର୍ମୀ, କିନ୍ତୁ ନିଜକୁ ନିଜେ କିଏ ଯଦି ଶକ୍ତିଶାଳୀ ବୋଲି ଭାବୁଥିବ ତାହେଲେ ସେଥିରେ ମୋର କିଛି କହିବାର ନାହିଁ।
ତାମାନେ ଏକଥା ସୂଚିତ ହେଉଛି ଆପଣଙ୍କ କଥାରୁ ଯେ ବୈଜୟନ୍ତ ବାବୁ ନିଜକୁ ଶକ୍ତିଶାଳୀ ଭାବୁଥିଲେ ବା ଦଳରୁ ଉର୍ଦ୍ଧ୍ୱରେ ଥିବା ବୋଲି ବ୍ୟକ୍ତି ବୋଲି ଭାବୁଥିଲେ,
ବୋଧହୁଏ ନିଜକୁ ନିଜେ ସେ ବେଶୀ ଶକ୍ତିଶାଳୀ ବୋଲି ଭାବୁଥିଲେ ଏବଂ ବେଶୀ ସେ ଶୃଙ୍ଖଳା ଭିତରେ ରହିବା ଲୋକ ନୁହନ୍ତି ବୋଲି ନିଜକୁ ନିଜେ ଭାବୁଥିଲେ ବୋଧେ।
ତେଣୁ ଏଭଳି କାର୍ଯ୍ୟାନୁଷ୍ଠାନ ନେଇକି ବିଜେଡି ଆଦୌ ଅନୁତପ୍ତ ନୁହେଁ।
ବିଜେଡି ଏ କାର୍ଯ୍ୟାନୁଷ୍ଠାନ ନେଇ କର୍ମୀଙ୍କର, ତୃଣମୂଳ ସ୍ତରରେ ଥିବା କର୍ମୀଙ୍କର ଯୋଉ ଦାବି ରହିଥିଲା ସେ ଦାବିକୁ ପୂରଣ କରିପାରିଛି।
ଏକଥା କୁହାଯାଇପାରେ କି ଶ୍ରୀଯୁକ୍ତ ନନ୍ଦ ଯେ ଯେଉଁ କଥା ଉଠୁଥିଲା ମଝିରେ ବିରୋଧୀ ଦଳ ଅଭିଯୋଗ କରୁଥିଲେ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା କଂଗ୍ରେସ, ଯେ ବିଜେଡି ଉପରେ ସଭାପତିଙ୍କ ନିୟନ୍ତ୍ରଣ ନାହିଁ, ସଭାପତି ଆଉ ସେଭଳି କଠୋର ନିଷ୍ପତ୍ତି ନେଇପାରୁନାହାନ୍ତି, ଏ ଅଭିଯୋଗ ଗୁଡ଼ିକ ମଧ୍ୟ ଏଇଠି ଏକାଥରେ ପୂର୍ଣ୍ଣଚ୍ଛେଦ ପଡ଼ିବ? କାରଣ ଏଭଳି ନିଷ୍ପତ୍ତି ଯଦି ନେଇପାରୁଛନ୍ତି ବିଜେଡିର ସଭାପତି ଆଜିର ଦିନରେ ଏବଂ ବୈଜୟନ୍ତ ପଣ୍ଡାଙ୍କ ଭଳି ସାଂସଦଙ୍କୁ ମଧ୍ୟ ଦଳରୁ ନିଲମ୍ବିତ କରାଯାଉଛି, ତେଣୁ ଅନ୍ତତଃ ପକ୍ଷେ ଗୋଟେ ଷ୍ଟ୍ରଙ୍ଗ ମେସେଜ କ୍ୟାରି କରିବ ବୈଜୟନ୍ତଙ୍କର ସସ୍ପେଣ୍ଡ।
ଷ୍ଟ୍ରଙ୍ଗ ମେସେଜ ସବୁବେଳେ ଦେଇ ଆସିଛନ୍ତି ନବୀନ ପଟ୍ଟନାୟକ। କେବେ ବିଶୃଙ୍ଖଳାକୁ ପସନ୍ଦ କରନ୍ତି ନାହିଁ, କେବେ କରପସନକୁ ପସନ୍ଦ କରନ୍ତି ନାହିଁ। ତେଣୁ ସବୁବେଳେ କରପସନ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ ନେଇଛନ୍ତି, ବିଶୃଙ୍ଖଳା ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ ନେଇଛନ୍ତି।
ତ ୟାର ଆଗାମୀ ଦିନରେ କୌଣସି ପ୍ରକାର ପ୍ରତିଫଳନ ଯାହାକି ବିଜେଡିକୁ ଅସୁବିଧାରେ ପକାଇବ, ସେଭଳି ପ୍ରତିଫଳନ ଆପଣମାନେ ଆଶଙ୍କା କରୁନାହାନ୍ତି ବା ସେଭଳି କୌଣସି ସମ୍ଭାବନା ନାହିଁ?
ସେଭଳି କୌଣସି ପ୍ରକାରର ଚାନ୍ସ ହିଁ ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁ ଦୁର୍ଗା ମାଧବ, ନିଶ୍ଚିତ ଭାବରେ ଏଠି ଦଳ ଦୃଷ୍ଟିକୋଣ ଯଦି ମାନେ ଦେଖାଯାଏ, ବିଜେଡି ଦୃଷ୍ଟିକୋଣ ଯଦି ଦେଖାଯାଏ, ଯାହା ମାନେ ଆପଣ ପଚାରୁଥିଲେ ମଧ୍ୟ ବିଜେପି ରାଜ୍ୟ ସଭାପତିଙ୍କୁ, ଯେଉଁଠି କୁହାଯାଇପାରିବ ଆଉ ଚର୍ଚ୍ଚା ମଧ୍ୟ ଚାଲିଥିଲା ଯେ ଖାସ କରି ମାନେ ବୈଜୟନ୍ତ ପଣ୍ଡା ବିଜେପିକୁ କାଳେ ଯାଇପାରନ୍ତି, ଏ ପ୍ରକାର ସମ୍ଭାବନା ମଧ୍ୟ ପ୍ରକାଶ ପାଇଥିଲା, ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ବୈଜୟନ୍ତଙ୍କ ଉପରେ ନିର୍ଭର ଯେଉଁ ମନ୍ତବ୍ୟ ସେ ଟ୍ୱିଟ୍ ଜରିଆରେ ଦେଇଛନ୍ତି, ମର୍ମାହତ ଜଣେ ଆଇଏଏସ୍ ଅଫିସର ଷଡ଼ଯନ୍ତ୍ର କରୁଛନ୍ତି, ଏବଂ ଇଏ ମର୍ମାହତ ଶବ୍ଦଟି ହିଁ ଅନେକ କିଛି ବୋଧହୁଏ ତଥ୍ୟ ଆଗକୁ ଉନ୍ମୋଚନ କରିବ। ତାପରେ ମଧ୍ୟ ଆମେ ଆଲୋଚନା ଆଗକୁ କରିବା। ଗୋଟେ ଛୋଟିଆ ବିରତି ନେବା, ବିରତି ପରେ ଆମ ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ।